ଜୟ ଜଗନ୍ନାଥ, ନମସ୍କାର। ମେଡୋ କ୍ଲାସେସର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସର ପଣ୍ଡା, ମେଡ଼ିକାଲ କାଉନସେଲର, ଆପଣମାନଙ୍କୁ ସ୍ୱାଗତ କରୁଛି। NEET 2022 exam July 17, 2022 Sunday fix ହେଇସାରିଛି। ଟାଇମ୍ ମଧ୍ୟ ଫିକ୍ସ ଅଛି, 2ଟାରୁ 5ଟା 20 ମଧ୍ୟରେ ଏକ୍ଜାମ୍ ରହିବ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ନିଟ୍ 2022 ପାଇଁ ଫର୍ମ ଫିଲ୍ଅପ୍ କରିଛନ୍ତି, ସେମାନଙ୍କ ମଧ୍ୟରେ ବର୍ତ୍ତମାନ କ୍ୱେଶ୍ଚିନ୍ସ ଅଛି, ଆମକୁ କେତେ ସ୍କୋର କଲେ, କେତେ ମାର୍କ ଆଣିଲେ ଆମକୁ ଗୋଟେ ଗଭର୍ଣ୍ଣମେଣ୍ଟ ସିଟ୍ ଗୋଟେ ମିଳିପାରିବ, କେତେ ସ୍କୋର କଲେ ଭଲ ପ୍ରାଇଭେଟ୍ MBBS medical କଲେଜରେ ଆମେ ଗୋଟେ ସିଟ୍ ପାଇପାରିବୁ, କେତେ ନିଟ୍ରେ ସ୍କୋର ଆଣିଲେ ଆମେ MBBS ହଉ, BDS ହଉ, BMS ହଉ, BHMS ହଉ କିମ୍ବା BSc nursing ହଉ, ନିଟ୍ ଥ୍ରୁ ଯେତିକି କ୍ୟାରିୟର ଯାଉଛି ସେତିକି ଆମକୁ ଯେକୌଣସି ଗୋଟେ କ୍ୟାରିୟର ଭଲ ମିଳିପାରିବ। ସେଥିପାଇଁ ଆମକୁ ପ୍ଲାନିଂ କେମିତି ଦରକାର, କେମିତି ପ୍ରିପାରେସନ୍ କଲେ ସେ ମାର୍କ ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିବୁ, ପ୍ରିଭିୟସ୍ କେତେ ସ୍କୋର ଯାଇଥିଲା, ଆମ କ୍ୟାଟାଗୋରୀ ହିସାବରେ ଆମକୁ କେତେ ସ୍କୋର କରିବାକୁ ପଡ଼ିବ, ଏଇ ଚିନ୍ତା ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟମାନଙ୍କ ମଧ୍ୟରେ ଅଛି ଏବଂ ଟାଇମ୍ ମଧ୍ୟ ବହୁତ କମ୍ ଅଛି। ଏଇ କମ୍ ସମୟ ଭିତରେ ଷ୍ଟୁଡେଣ୍ଟମାନଙ୍କୁ କେମିତି ପ୍ଲାନିଂ କରିବା ଦରକାର, ଯାହାଫଳରେ କି ସେ ଯେଉଁ ଡ୍ରିମ୍ ଦେଖିଛନ୍ତି, ଯେଉଁ ସ୍ୱପ୍ନ ଦେଖିଛନ୍ତି ନିଜର କ୍ୟାରିୟର କରିବା ପାଇଁ, ଚାହେ MBBS ଗଭର୍ଣ୍ଣମେଣ୍ଟରେ ହେଉ, MBBS ପ୍ରାଇଭେଟ୍ରେ ହେଉ କିମ୍ବା BDSରେ ହେଉ କିମ୍ବା BMSରେ ହେଉ କିମ୍ବା BHMSରେ ହେଉ, ସେମାନଙ୍କ ସ୍ୱପ୍ନ ସାକାର ହେଇପାରିବ। ଏ ଡିଟେଲ୍ସ ବିଷୟରେ ଆଜି ଆମ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Exam related, counselling related all important information ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ ଫ୍ରିଲି। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ଇମିଡ଼ିଏଟଲି ଆପଣଙ୍କ ପାଖରେ ନୋଟିସ୍ ପହଞ୍ଚିଯିବ, ନୋଟିଫିକେସନ୍ ଆସିଯିବ, ଆପଣମାନେ ଭିଡ଼ିଓକୁ ଦେଖିପାରିବେ ଏବଂ କାଉନସିଲିଂ ରିଲେଟେଡ୍ ଇନଫର୍ମେସନ୍ ମଧ୍ୟ ଜାଣିପାରିବେ। ତ ପ୍ଲାନିଂ କରିବା କେମିତି ଆମେ ନିଟ୍ 2022କୁ କ୍ରାକ୍ କରିବା, ଆମ ପାଇଁ କେମିତି ପ୍ଲାନିଂ ହେବା ଦରକାର। ପ୍ଲାନିଂ କରିବା ପୂର୍ବରୁ ଫାଷ୍ଟ ଆମ ମାଇଣ୍ଡରେ ରହିବା ଦରକାର, ନିଟ୍ 2022 କେବେ ହେବ। NEET 2022 exam July 17 ହେବ। ବର୍ତ୍ତମାନ ଟାଇମ୍ ଠାରୁ ଏକ୍ଜାମ୍ ଟାଇମ୍ କେତେ ସମୟ ବାକି ରହିଲା? ଯଦି ଆମେ ଦେଖିବା, ୱାନ୍ ମନ୍ଥରୁ କମ୍ ମଧ୍ୟ ଟାଇମ୍ ଅଛି। ସେତି ଟାଇମ୍ ଭିତରେ ଆମେ କେମିତି ପ୍ରିପାରେସନ୍ କରିବା, କେମିତି ଆମର ପ୍ଲାନିଂ ରହିବ? ସେକେଣ୍ଡ ଜିନିଷ ହେଉଛି, ଯେଉଁ ନିଟ୍ 2022 ଏକ୍ଜାମ୍କୁ ଆମେ ଦେବା ପାଇଁ ଯାଉଛେ, ସେ ଏକ୍ଜାମ୍ କେମିତି ପ୍ୟାଟର୍ନ ହେବ, ଅଫଲାଇନ୍ ହେବ ନା ଅନଲାଇନ୍ ହେବ? ଅଫଲାଇନ୍ ପରୀକ୍ଷା ହେବ, ସମସ୍ତେ ଜାଣିସାରିଛେ, ନୋଟିସ୍ ମଧ୍ୟ ଦିଆଯାଇଛି। ତାର ଟାଇମ୍ ଡ୍ୟୁରେସନ୍ କେତେ ଦିଆହେଇଛି? 3 ଘଣ୍ଟା 20 ମିନିଟ୍ ଟାଇମ୍ ଦିଆହେଇଛି 2022 exam ପାଇଁ। ଯାହା ପ୍ରିଭିୟସ୍ ଥିଲା 3 ଆୱାର୍ସ ଟାଇମ୍ ଥିଲା, ବର୍ତ୍ତମାନ ଟାଇମ୍କୁ ମଧ୍ୟ ବଢ଼ାଯାଇଛି, 3 ଘଣ୍ଟା 20 ମିନିଟ୍ ଟାଇମ୍ ଦିଆଯାଇଛି। କ୍ୱେଶ୍ଚିନ୍ସର ପ୍ୟାଟର୍ନ କେମିତି ଅଛି? ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚିନ୍ସ ହେବ। କ୍ୱେଶ୍ଚିନ୍ସର ଲେବୁଲ୍ କେମିତି ଆସିବ? ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟମାନଙ୍କ ମଧ୍ୟରେ ବର୍ତ୍ତମାନ ବି କ୍ୱେଶ୍ଚିନ୍ସ ଅଛି ଯେ କ୍ୱେଶ୍ଚିନ୍ସର ଲେବୁଲ୍ କେମିତି ଆସିବ, 2020 ପରି ଆସିବ, 2021 ପରି ଆସିବ ନା 2022ରେ ଟିକେ ଟଫ୍ ଆସିବ ନା ଇଜି ଆସିବ ନା ମିଡଲ୍ ଟାଇପ୍ର ରହିବ? ଏଇ ଟାଇପ୍ର ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସମାନଙ୍କ ଭିତରେ କିଛି କ୍ୱେଶ୍ଚିନ୍ସ, କନଫ୍ୟୁଜ୍ କ୍ୱେଶ୍ଚିନ୍ସ ରହୁଛି, ଯାହାଫଳରେ କି ପିଲାମାନେ କେମିତି ପ୍ରିପାରେସନ୍ କରିବେ, ପିଲାମାନଙ୍କ ଭିତରେ ଗୋଟେ କନଫ୍ୟୁଜ୍ ମଧ୍ୟ କ୍ରିଏଟ୍ ହେଉଛି ଯେ ଆମେ କ'ଣ କରିବୁ, ଏଇ ବର୍ଷ ଏତିକି ମାର୍କ ଯାଇଥିଲା, ଆମେ କେତେ ସ୍କୋର କରିବୁ, ଆଉ କେମିତି ପ୍ରିପାରେସନ୍ କଲେ, କେମିତି ପ୍ଲାନିଂ କଲେ ଆମେ ସେଇ ମାର୍କ ପର୍ଯ୍ୟନ୍ତ ପହଞ୍ଚି ପାରିବୁ, ଯେମିତି ଆମେ ଗୋଟେ ସେଫ୍ ଜୋନ୍ରେ ରହିପାରିବୁ, ଯେତିକି ମାର୍କ ପାଇଁ ଆମକୁ ଗୋଟେ ଭଲ ଗଭର୍ଣ୍ଣମେଣ୍ଟରେ MBBS seat ଗୋଟେ ମିଳିପାରିବ। ଦେଖନ୍ତୁ ଷ୍ଟୁଡେଣ୍ଟସ୍ ମାନେ, ଯେଉଁମାନେ ବି NEET 2022 form fill up କରିଛନ୍ତି, ଏନି ସକ୍ସେସ୍ ହେବା ପାଇଁ ହେଲେ ଆପଣଙ୍କୁ ଫାଷ୍ଟ ପ୍ଲାନିଂ କରିବାକୁ ପଡ଼ିବ। ବିନା ପ୍ଲାନିଂରେ କୌଣସି ସକ୍ସେସ୍ ହେଇପାରେ ନାହିଁ। ତେଣୁ ପ୍ରଥମେ ପ୍ଲାନିଂ କରିବା। ଏନି ସକ୍ସେସ୍ ପୂର୍ବରୁ ଯେଉଁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ମାନଙ୍କ ଭିତରେ କିଛି ସକ୍ସେସ୍ରେ ପ୍ରୋବ୍ଲେମ୍ ଆସେ, ସେମାନଙ୍କ କିଛି ବାଧା ଆସେ, ସେଥିପାଇଁ କିଛି ନେଗେଟିଭ୍ ଇମ୍ପାକ୍ଟ ମଧ୍ୟ ପିଲାମାନଙ୍କ ମାଇଣ୍ଡ ଭିତରେ କାମ କରେ, ଯାହାଫଳରେ କି ପିଲାଙ୍କୁ ଏକ୍ଜାମ୍ ହଲ୍ ଭିତରେ ତାଙ୍କର ସ୍କୋର୍ ମଧ୍ୟ କମେଇ ଦିଏ, ତାଙ୍କର ସ୍କୋରକୁ ମଧ୍ୟ ଡାଉନ୍ କରିଦିଏ। ସେ ନେଗେଟିଭ୍ ଇମ୍ପାକ୍ଟକୁ ବର୍ତ୍ତମାନ ଯେଉଁ କମ୍ ଟାଇମିଂ ପିରିୟଡ଼ ରହିଲା, ସେ ଟାଇମିଂ ପିରିୟଡ଼ ଭିତରେ ଯେଉଁ ନେଗେଟିଭ୍ ଇମ୍ପାକ୍ଟ କିଛି ରହୁଛି, ତାକୁ ଆପଣଙ୍କୁ ମାଇଣ୍ଡ ଭିତରୁ ପୁରା ଡିଲିଟ୍ କରିବାକୁ ପଡ଼ିବ, ମାଇଣ୍ଡ ଭିତରୁ ସମ୍ପୂର୍ଣ୍ଣ ଭୁଲିଯିବାକୁ ପଡ଼ିବ। ଫାଷ୍ଟ ଆଗ ନେଗେଟିଭ୍ ଇମ୍ପାକ୍ଟ ଯଦି କାଟିବା, ମାଇଣ୍ଡ ଭିତରେ ପଜିଟିଭନେସ୍ ଆଣିବା, ତାହେଲେ ଆମର ପ୍ରିପାରେସନ୍ସ ଭଲ ରହିପାରିବ ଏବଂ ପ୍ଲାନିଂ ଆମର ଭଲ ରହିପାରିବ ଏବଂ ଯାହା ଆମେ ଆଶା ରଖିଛେ, ଆମ ଆଶା ମଧ୍ୟ ଆମକୁ ଫୁଲଫିଲ୍ ହୋଇପାରିବ। ତ କେତୋଟି ନେଗେଟିଭ୍ ଇମ୍ପାକ୍ଟ ବିଷୟରେ ଫାଷ୍ଟ ଆମେ ଡିସ୍କସନ୍ କରିବା। ତାକୁ ଆପଣ ମାଇଣ୍ଡ ଭିତରୁ ଡିଲିଟ୍ କରନ୍ତୁ, ମାଇଣ୍ଡ ଭିତରୁ ଟୋଟାଲ୍ ହଟେଇ ଦିଅନ୍ତୁ। ତାପରେ ଆପଣ ପଜିଟିଭକୁ ଆସିବେ, ତାପରେ ଆପଣ ପ୍ଲାନିଂ କରିବେ, ତାପରେ ଆପଣଙ୍କୁ ସକ୍ସେସ୍ 100% ମିଳିବ। ଟିକେ ଭିଡ଼ିଓ ଲଙ୍ଗ୍ ହେଇପାରେ, କିନ୍ତୁ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚୟ ଆପଣଙ୍କୁ କିଛି ନା କିଛି, ଆମର ଯାହା ଆଇଡ଼ିଆ ଅଛି, ଯାହା 15 ଇୟର୍ସ, 20 ଇୟର୍ସ ହେଲା ଆମର ଏକ୍ସପିରିଏନ୍ସ ଅଛି, ଏଇ ଆମେ ଏଣ୍ଟ୍ରାନ୍ସ ଲାଇନ୍ ଆମେ କାମ କରିଛୁ, ତ ଆମ ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ଆମେ ସେୟାର କରୁଛୁ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ସକ୍ସେସ୍ ହେଇଛନ୍ତି, ଚାହେ ୱାନ୍ ଇୟର୍ ହଉ, ଟୁ ଇୟର୍ ହଉ, ଥ୍ରୀ ହଉ, ସେମାନଙ୍କ ସକ୍ସେସ୍ କେମିତି ସେମାନେ ସକ୍ସେସ୍ ହେଇଛନ୍ତି, ସେ ଷ୍ଟୋରି ମଧ୍ୟ ଆପଣମାନଙ୍କୁ ଆମେ ଜଣାଇବୁ, କେମିତି ସେମାନେ ପ୍ଲାନିଂ କରି ପଢ଼ିଛନ୍ତି। କିଛି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ସକ୍ସେସ୍ ହେଇଛନ୍ତି, ସେମାନଙ୍କର ପ୍ଲାନିଂ ମଧ୍ୟ କେଉଁ ଟାଇପ୍ର ଥିଲା, କେଉଁ ଟାଇପ୍ର କେଉଁ ବୁକ୍ ସେମାନେ ଫଲୋଅପ୍ କରୁଥିଲେ, କେମିତି ପ୍ଲାନିଂ କରି ପ୍ରିପାରେସନ୍ କରୁଥିଲେ, ଯାହାଫଳରେ ସେମାନେ ସକ୍ସେସ୍ ହେଇପାରିଛନ୍ତି ଗୋଟେ ଗୋଟେ ବର୍ଷରେ, ସେ ପ୍ଲାନିଂ ମଧ୍ୟ ଆପଣମାନଙ୍କୁ ଆମେ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖେଇବୁ। ଫାଷ୍ଟ ଦେଖିବା ନେଗେଟିଭ୍ ଇମ୍ପାକ୍ଟ। କ'ଣ ନେଗେଟିଭ୍ ଇମ୍ପାକ୍ଟ ପିଲାମାନଙ୍କ ମାଇଣ୍ଡ ଭିତରେ ଆସେ? ଫାଷ୍ଟ ଗୋଟେ ଡିପ୍ରେସନ୍। ପିଲାମାନଙ୍କ ଭିତରେ ଡିପ୍ରେସନ୍ ହେଉଛି ସବୁଠୁ ଗୋଟେ ବଡ଼ ନେଗେଟିଭ୍ ପାର୍ଟ। ସେମାନଙ୍କ ମାଇଣ୍ଡ ଭିତରେ ଡିପ୍ରେସନ୍ସ ଆସେ ଯେ ଆମ ବୋଧେ ହେଇପାରିବ ନାହିଁ, ଯେତିକି ଆମେ ସ୍କୋର କରୁଛୁ ସେତିକି ସତରେ ଆମେ ନିଟ୍ରେ ସକ୍ସେସ୍ ହେଇପାରିବ ନାହିଁ, ଏତିକି ମାର୍କରେ ବୋଧେ ପ୍ରିଭିୟସ୍ ପିଲା ସକ୍ସେସ୍ ହେଇନଥିଲେ, ସେ ସାଙ୍ଗମାନେ ଆମର ପଢ଼ିନା 2 ବର୍ଷ 3 ବର୍ଷ ହେଇଗଲାଣି, ସେମାନେ ମଧ୍ୟ ପାଇନାହାନ୍ତି। ଯେଉଁ ପିଲାମାନେ ଫ୍ରେସର ପ୍ରିପାରେସନ୍ ହେଉଛନ୍ତି, ସେମାନେ ମଧ୍ୟ 2 years, 3 years preparation ପିଲାଙ୍କୁ ଫଲୋଅପ୍ କରନ୍ତି ଯେ ସେଇ ମାର୍କ ରଖିଦିଅ, ପିଲାମାନେ ତ ସକ୍ସେସ୍ ହେଇନାହାନ୍ତି, ଆମେ ତ ଫ୍ରେସର ପିଲା, ଆମେ କେମିତି ସକ୍ସେସ୍ ହେବୁ? କିମ୍ବା ଆମେ ଯେଉଁ ଗୋଟେ ବର୍ଷ ଭିତରେ ପ୍ରିପାରେସନ୍ କରିଛୁ, ଯେଉଁ ସେଲ୍ଫ ଷ୍ଟଡି କରିଛୁ, ସେ ସବୁ ସେତେ ସଫିସିଏଣ୍ଟ ଆମ ପାଇଁ ହେଇନି, ଯାହାଫଳରେ ଆମେ ସକ୍ସେସ୍ ହେବା ଆମକୁ ଲାଗୁନି। ଡିପ୍ରେସନ୍, ମାଇଣ୍ଡ ଭିତରେ ଡିପ୍ରେସନ୍ ସମ୍ପୂର୍ଣ୍ଣ ହଟେଇ ଦିଅନ୍ତୁ। ବର୍ତ୍ତମାନ ଆଉ ବିଲୋ 30 ଡେଜ୍ ଟାଇମ୍ ଅଛି। ସେଥି ଟାଇମ୍ରେ ଯଦି ଆପଣମାନେ ମାଇଣ୍ଡ ଡିପ୍ରେସନ୍ ଆଣିବେ, ସେଇ ଗୋଟେ ଗୋଟେ ଡିପ୍ରେସନ୍ସ ଆପଣଙ୍କର ଗୋଟିଏ ଗୋଟେ ନେଗେଟିଭ୍ ମାର୍କ ଆପଣଙ୍କୁ ଆଣିଦେବ ଏକ୍ଜାମ୍ ହଲ୍ ଭିତରେ। ତେଣୁ ଟୋଟାଲ୍ ମାଇଣ୍ଡ ନେଗେଟିଭ୍ ହଟେଇ ଦିଅନ୍ତୁ। ମୋର ହେବନି, ଆଗକୁ ହେଇନଥିଲା, ଆର ବର୍ଷ ଏତିକି ମାର୍କ ରଖିଥିଲା, ଏ ବର୍ଷ ହେବ କି ନାହିଁ ମୋତେ ଆଶା ଲାଗୁନି, ଏଇ ଟାଇପ୍ର ଡିପ୍ରେସନ୍ ମାଇଣ୍ଡ ସମ୍ପୂର୍ଣ୍ଣ ରୂପରେ ହଟେଇ ଦିଅନ୍ତୁ। ଆଉ ଗୋଟେ ମାଇଣ୍ଡ ଡିପ୍ରେସନ୍ ମଧ୍ୟ ପିଲାଙ୍କ ମଧ୍ୟରେ ଆସେ, ନେଗେଟିଭ୍ ଇମ୍ପାକ୍ଟ ଆସେ, ଲକ୍। କିଛି ଷ୍ଟୁଡେଣ୍ଟସ୍ ମାନେ, କିଛି ପ୍ୟାରେଣ୍ଟସ୍ ମାନେ ମଧ୍ୟ ଏ ବିଷୟରେ ଡିସ୍କସନ୍ କରନ୍ତି ଯେ ନାଇଁ, ଷ୍ଟୁଡେଣ୍ଟସର ବର୍ତ୍ତମାନ ରାଶିଫଳ ଭଲ ନାହିଁ, ତା ଲକ୍ରେ ନାହିଁ, ତାକୁ ଭାଗ୍ୟ ସାଥ ଦେଉନି। ଏଇ ଟାଇପ୍ର ଆମେ ବି କିଛି ପ୍ୟାରେଣ୍ଟସ୍ମାନଙ୍କ ଷ୍ଟୁଡେଣ୍ଟଙ୍କ ସହିତ ଡିସ୍କସନ୍ କରିଛୁ। ସେମାନେ ମଧ୍ୟ ଏଇ ଟାଇପ୍ର କୁହନ୍ତି ଯେ ନା, ଏଇ ବର୍ଷ ପିଲାର ହେଇଯାଇଥାନ୍ତା, ବଟ୍ ତାକୁ ଲକ୍ ସାଥ ଦେଲାନି କିମ୍ବା ତାର ଭାଗ୍ୟ ସାଥ ଦେଲାନି, ତାର ରାଶିଫଳ ଭଲ ନଥିଲା, ତାପରେ ହେଲାନି। ତ ଆପଣ ବିଫୋର୍ ଏକ୍ଜାମ୍ ୱାନ୍ ମନ୍ଥ ପୂର୍ବରୁ ଟୋଟାଲ୍ କେଉଁଠି ଆପଣ ରାଶିଫଳ ଦେଖନ୍ତୁ ନାହିଁ। ଆପଣଙ୍କ ଭାଗ୍ୟରେ କ'ଣ ଲେଖା ହେଇଛି କେହି ବି ଜାଣିନାହାନ୍ତି, ଆଗକୁ କ'ଣ ହେବ ମଧ୍ୟ କେହି ଜାଣିନାହାନ୍ତି। ବର୍ତ୍ତମାନ ରାଇଟ୍ ଆପଣ ପ୍ରେଜେଣ୍ଟରେ ଆପଣ କେମିତି ପ୍ରିପାରେସନ୍ କରିବେ, କେମିତି ସକ୍ସେସ୍ ହେବେ, ସେଇ ଚିନ୍ତା ମାଇଣ୍ଡ କରନ୍ତୁ। ସେଇଟା ଆପଣଙ୍କ ମାଇଣ୍ଡ ଭିତରେ ହଟାଇ ଦିଅନ୍ତୁ। ଆଉ ଗୋଟେ ନେଗେଟିଭ୍ ପିଲାଙ୍କ ମଧ୍ୟରେ ଆସୁଛି, ଯାହା ଆପଣଙ୍କର କିଛି ଦିନ ପୂର୍ବ ଆମେ ମ୍ୟାକ୍ସିମମ୍ ଭିଡ଼ିଓ ମାନଙ୍କ ମାଧ୍ୟମରେ ଦେଖିଥିଲୁ, ୟୁଟ୍ୟୁବର ମାନେ ଭିଡ଼ିଓ ମାଧ୍ୟମରେ ଛାଡ଼ୁଛନ୍ତି ଯେ 2020ରେ large number of students attend ନେଇଛନ୍ତି, ମାନେ ଫର୍ମକୁ ଫିଲ୍ଅପ୍ କରିଛନ୍ତି ଏକ୍ଜାମ୍ ଦେବା ପାଇଁ, ଯେଉଁଟାକି ପ୍ରିଭିୟସ୍ ଇୟର 16 ଲାକ୍ସ ପାଖାପାଖି ଥିଲା। 2020ରେ 18,72,000 students attend exam ପାଇଁ ଆପିୟର କରିଛନ୍ତି। ସେଟା ମଧ୍ୟ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟମାନଙ୍କର ବୋଧେ ଆଣୁଛି ନେଗେଟିଭ୍ ଇମ୍ପାକ୍ଟ ଯେ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଅଧିକ ଆଟେଣ୍ଡ ହେଇଯାଇଛନ୍ତି, କଟ୍ ମାର୍କ ବହୁତ ହାଇ ଯିବାର ଚାନ୍ସେସ୍ ରହିବ। ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ବଢ଼ୁଛନ୍ତି, ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ବଢ଼ିଗଲେ ଯେ କଟ୍ ଅଫ୍ ହାଇ ହେଇଯିବ କୌଣସି ଗ୍ୟାରେଣ୍ଟି ନାହିଁ। ମ୍ୟାକ୍ସିମମ୍ ୟୁଟ୍ୟୁବର ମାନେ ମଧ୍ୟ ଆମେ ଦେଖୁଛନ୍ତି ଏଇ ଆପଣଙ୍କର ଏଇଟା କଟ୍ ଅଫ୍ ଉପରେ ଇମ୍ପାକ୍ଟ ପକାଇବ, ଷ୍ଟୁଡେଣ୍ଟସ୍ ମାନେ ବଢ଼ିଯାଇଛନ୍ତି। ସେ ରିଲେଟେଡ଼ ଆମେ ମଧ୍ୟ ଗୋଟେ ଭିଡ଼ିଓ ଆପଣଙ୍କୁ ବନେଇକି ଦେବୁ। ଆପଣମାନେ ଆଦୌ ଚିନ୍ତା କରନ୍ତୁ ନାହିଁ, ସେମିତି କିଛି ବିଶେଷ ଚେଞ୍ଜେସ୍ ହେବାର ମଧ୍ୟ ଚାନ୍ସ ଜଣାପଡ଼ୁନାହିଁ, କାରଣ ଯେତିକି ଷ୍ଟୁଡେଣ୍ଟସ୍ ଆପିୟର କରୁଛନ୍ତି ସେଇ ହିସାବରେ ନମ୍ବର ଅଫ୍ ସିଟ୍ ମଧ୍ୟ ବର୍ଷକୁ ବର୍ଷ ବଢ଼ି ଚାଲିଛି। ସେଥିପାଇଁ ଆପଣମାନେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ କିମ୍ବା ସେ ନେଗେଟିଭ୍ ମାର୍କକୁ, ନେଗେଟିଭ୍ ଚିନ୍ତାଧାରାକୁ ମାଇଣ୍ଡ ଭିତରେ ଆଦୌ ଆଣନ୍ତୁ ନାହିଁ। ଆଉ କିଛି ଆପଣଙ୍କର ନେଗେଟିଭ୍ ଇମ୍ପାକ୍ଟ ପିଲାମାନଙ୍କ ଆସେ। ଦେଖି, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପ୍ରିପାରେସନ୍ କରୁଛନ୍ତି, ଯେତେବେଳେ ସେମାନେ ଗୋଟେ +2 ସାଇନ୍ସ କଲେଜରେ ପଢ଼ୁଥିବେ, ସେଇ କଲେଜର କିଛି ଷ୍ଟୁଡେଣ୍ଟସ୍ ଅଲଗା ଅଲଗା ତାଙ୍କ ଲାଇନ୍ରେ କ୍ୟାରିୟର କରୁଥିବେ, କିଏ ବିଏସ୍ସି ଲାଇନ୍ରେ କ୍ୟାରିୟର କରୁଥିବେ, କିଏ ଓଇଟି ଲାଇନ୍ରେ, କିଏ ଆଇସି ଲାଇନ୍ରେ, କିଏ ଭେଟନାରୀ ଲାଇନ୍ରେ, କିଏ ଇଞ୍ଜିନିୟର ଲାଇନ୍ରେ ନିଜର କ୍ୟାରିୟର କରୁଥିବେ। ସେଥିରୁ କିଛି ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ନିଟ୍ 2022 ପାଇଁ ପ୍ରିପାରେସନ୍ କରୁଥିବେ। ସେ ଷ୍ଟୁଡେଣ୍ଟସ୍ ମାନଙ୍କ ଭିତରେ ଯେତେବେଳେ ଇଣ୍ଟରାକ୍ସନ୍ ହୁଏ, ସେ ଷ୍ଟୁଡେଣ୍ଟ ଯେତେବେଳେ ତାଙ୍କ ତାଙ୍କ ଭିତରେ ଫ୍ରେଣ୍ଡ ଭିତରେ କଥା ହୁଅନ୍ତି, ସେମାନେ ଯେତେବେଳେ ତାଙ୍କର ପ୍ରିପାରେସନ୍ କରନ୍ତି, ପଚାରନ୍ତି ଯେ ପିଲାଟି ପ୍ରିପାରେସନ୍ କରୁଥିବ ଯେ ତୁମର ମାର୍କ କେତେ ରହୁଛି, ସ୍କୋର କେତେ ରହୁଛି। ସେ ଯେତେବେଳେ ଷ୍ଟୁଡେଣ୍ଟ ତାଙ୍କୁ କୁହନ୍ତି ଯେ ମୋର ସ୍କୋର 500 ପାଖାପାଖି ରହୁଛି, ଆରେ ଯଦି 500 ପାଖାପାଖି ସ୍କୋର ରହୁଛି, ତ ନେକ୍ସଟ ଇୟର 600 ପାଖାପାଖି ମାର୍କ ଯାଉଛି କଟ୍ ଅଫ୍ ଗଭର୍ଣ୍ଣମେଣ୍ଟ ସିଟ୍ ପାଇବା ପାଇଁ ହେଲେ, ତାହେଲେ ତୁ ସେ ଲାଇନ୍ ପାଇବୁ କି ନାହିଁ ତୋତେ ଡାଉଟ୍ ଲାଗୁଛି, ତୁ ଆମ ଲାଇନ୍କୁ ପଳେଇ ଆସେ, ଆମେ ଓଇଟିରେ ବର୍ତ୍ତମାନ ଭଲ କ୍ୟାରିୟର କରୁଛୁ। ଆମେ ଇଞ୍ଜିନିୟର ଯେଉଁ ଲାଇନ୍ରେ ସିଏ ପଢ଼ୁଥିବେ ସେ ଲାଇନ୍ ହିଁ ସେ ବେଷ୍ଟ କହିବେ, ସେ ଲାଇନ୍ କ୍ୟାରିୟର ପାଇଁ ତାଙ୍କୁ ଇମ୍ପ୍ରେସ୍ ବି କରିବେ। ଯାହାଫଳରେ ଷ୍ଟୁଡେଣ୍ଟସ୍ ମାଇଣ୍ଡରେ ସେଠି ମଧ୍ୟ ଗୋଟେ ନେଗେଟିଭ୍ ଆସେ ଯେ ଯଦି ମୋ ଫ୍ରେଣ୍ଡ ଇଞ୍ଜିନିୟର ନିଜର କ୍ୟାରିୟର କଲେ, ମୁଁ ଇଞ୍ଜିନିୟର ଆଡ଼ମିସନ୍ କରିଦେଇ ଗୋଟେ ବର୍ଷ ପ୍ରିପାରେସନ୍ ନ କରିଥିଲେ ଭଲ ହେଇଥାନ୍ତା, ଗୋଟେ ବର୍ଷ ପ୍ରିପାରେସନ୍ କରି ମୁଁ ଅଧିକା ସ୍କୋରକୁ ରଖିପାରୁନି। ତ ଏକ୍ଜାମ୍ ବିଫୋର୍ ଏଇ ଟାଇପ୍ର ଫ୍ରେଣ୍ଡମାନଙ୍କ ସହିତ ଡିସ୍କସନ୍ କରନ୍ତୁ ନାହିଁ ଯେଉଁମାନେ ମେଡ଼ିକାଲ ଏଣ୍ଟ୍ରାନ୍ସ ନିଟ୍ ଲାଇନ୍ରେ ନିଜର କ୍ୟାରିୟର କରିନାହାନ୍ତି। ଯଦି ସେମାନଙ୍କ ସହିତ ଆପଣ ଡିସ୍କସନ୍ କରିବେ, ସେମାନେ ସେଇ ଷ୍ଟୁଡେଣ୍ଟସ୍ ମାନେ ନିଶ୍ଚୟ ଆପଣଙ୍କୁ ଇମ୍ପ୍ରେସ୍ କରିବେ ଯେ ସେ ଯେଉଁ ଲାଇନ୍ରେ ଆଡ଼ମିସନ୍ ନେଇଛନ୍ତି, ଯେଉଁ କ୍ୟାରିୟର କରୁଛନ୍ତି, ସେଇ କ୍ୟାରିୟରଟା ହିଁ ତାଙ୍କ ପାଇଁ ବେଷ୍ଟ। ଆପଣଙ୍କୁ ମଧ୍ୟ ସେଇ ଲାଇନ୍କୁ ଟାଣିବା ପାଇଁ ସେମାନେ ଟ୍ରାଏ କରିବେ। ତ ବିଫୋର୍ ୱାନ୍ ମନ୍ଥ ଏକ୍ଜାମ୍ ଆପଣ ସେ ଷ୍ଟୁଡେଣ୍ଟସ୍ମାନଙ୍କ ସହିତ ଟିକେ ଯଦି ସେଇ ଟାଇପ୍ର ଆପଣଙ୍କୁ ଇମ୍ପ୍ରେସ୍ କରୁଛନ୍ତି, ତାଙ୍କର ମଧ୍ୟ ଟିକେ ଆଭଏଡ଼ ରୁହନ୍ତୁ, ଟିକେ ଦୂରେଇ ରୁହନ୍ତୁ। ଦେଖିବେ ଆପଣଙ୍କ ମାଇଣ୍ଡରେ ଗୋଟେ ପଜିଟିଭନେସ୍ ଆସିବ, ଆପଣଙ୍କ ମାଇଣ୍ଡରେ ନେଗେଟିଭ୍ ଇଫେକ୍ଟ ଆଦୌ ପଡ଼ିବ ନାହିଁ। ଆଉ କ'ଣ, ଆଉ ଗୋଟେ ପିଲା ରହୁଛି ହାଇ ପ୍ରେସର। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ ତ ଫ୍ରେସର ଥିବେ ସେମାନଙ୍କୁ ତ ଅଧିକ ପ୍ରେସର ରୁହେନି, କିନ୍ତୁ ଯେଉଁମାନଙ୍କର 2 years, 3 years, 4 years preparation ହେଇଗଲାଣି, ସେମାନଙ୍କ ମାଇଣ୍ଡରେ ବହୁତ ପ୍ରେସର ହେଲାଣି। ଯେଉଁମାନଙ୍କର ପ୍ରଥମ ବର୍ଷ 500 ପାଖେ ମାର୍କ ଥିଲା, ତାପରେ 520, 530, 540 କି 560, 70 ଏଇ ପାଖାପାଖି ମାର୍କ ଯେଉଁ ଲାଷ୍ଟ 2 ଟୁ 3 ଇୟର୍ସ ଯେଉଁମାନଙ୍କର ରହୁଛି, ସେମାନେ ହାଇ ପ୍ରେସର ନେଇଯାଆନ୍ତି। ଯଦି ଏଇ ବର୍ଷ ମଧ୍ୟ ସେମାନେ କୌଣସି ନା କୌଣସି ଇନଷ୍ଟିଚ୍ୟୁଟ୍ରେ ଏକ୍ଜାମ୍ ଦେଉଥିବେ କିମ୍ବା କୌଣସି କୌଣସି ଜାଗାରେ ଟେଷ୍ଟ ଦେଉଥିବେ, ଯେତେବେଳେ ସେମାନଙ୍କର ମାର୍କ ମଧ୍ୟ ସେଇ ଲେଭେଲରେ, ସେମାନଙ୍କ ମଧ୍ୟ ଗୋଟେ ହାଇ ପ୍ରେସର ସେମାନେ ମାଇଣ୍ଡରେ ନେଇଯାଆନ୍ତି ଯେ ପ୍ରିଭିୟସ୍ ମଧ୍ୟ ମୋତେ ସେଇ ମାର୍କ ରହିଥିଲା, ଏ ବର୍ଷ ମଧ୍ୟ ମୋର ସେଇ ମାର୍କ ଯଦି ରହିଯିବ ତାହେଲେ ମୁଁ ମଧ୍ୟ ସକ୍ସେସ୍ ହେବି କି ନାହିଁ, ମୋ ମନରେ ଗୋଟେ ଡାଉଟ୍ ଆସୁଛି। ତ ସେଟା ମଧ୍ୟ ଗୋଟେ ପିଲାଙ୍କର ମଧ୍ୟ ନେଗେଟିଭ୍ ଇମ୍ପାକ୍ଟ ରୁହେ। ଆମେ ଆଉ କ'ଣ କ'ଣ ନେଗେଟିଭ୍ ଇମ୍ପାକ୍ଟ ସବୁ ପିଲାମାନଙ୍କ ଭିତରେ ରୁହେ? ନିଜର ସେଲ୍ଫ ଷ୍ଟଡି। ସେ ପିଲାମାନେ ଲାଷ୍ଟ ଏକ୍ଜାମ୍ ଥିବ ଗୋଟେ ଆପଣଙ୍କର 15 ଦିନ ଥିବ କିମ୍ବା ୱାନ୍ ମନ୍ଥ ଏକ୍ଜାମ୍ ଥିବ, ପିଲାମାନେ ମାଇଣ୍ଡରେ ଚିନ୍ତା କରନ୍ତି ଯେ ଆମେ ବର୍ଷ ସାରା ଠିକ୍ସେ ସେଲ୍ଫ ଷ୍ଟଡି କରିନାହୁଁ, ବର୍ତ୍ତମାନ ୱାନ୍ ମନ୍ଥ ଟାଇମ୍ ରହିଲା, କ'ଣ ପ୍ଲାନିଂ କରିବୁ, କେମିତି ପ୍ଲାନିଂ କଲେ ଆମକୁ ସେତିକି ମାର୍କ ପର୍ଯ୍ୟନ୍ତ ରଖିପାରିବୁ, ଯଦି ବର୍ଷ ସାରା ଆମେ ଠିକ୍ସେ ପ୍ଲାନିଂ କରିଥାନ୍ତୁ ତାହେଲେ ଆମ ମାର୍କ ଟିକେ ବଢ଼ିଥାନ୍ତା। ତ ଏକ୍ଜାମ୍ ବିଫୋର୍ ସେ ଚିନ୍ତା ମଧ୍ୟ ମାଇଣ୍ଡ ହଟେଇ ଦିଅନ୍ତୁ। ଯାହା ଘଟି ସାରିଛି, କେମିତି ଆପଣ ପ୍ରିପାରେସନ୍ କରିଥିଲେ, କେମିତି ଆପଣଙ୍କର ପ୍ରିପାରେସନ୍ କେଉଁଠି କମ୍ ରହିଥିଲା, କେଉଁଠି ଆପଣଙ୍କର କନସେପ୍ଟ ବୁଝିବାର ବୁଝିଥିଲା, ସେସବୁ ମାଇଣ୍ଡ ମଧ୍ୟ ହଟେଇ ଦିଅନ୍ତୁ, ଆଦୌ ଚିନ୍ତା କରନ୍ତୁ ନାହିଁ। ଆଉ ଗୋଟେ ମଧ୍ୟ ପିଲାଙ୍କ ମାଇଣ୍ଡରେ ନେଗେଟିଭ୍ ଆସେ, ବିଭିନ୍ନ ପ୍ରକାର କୋଚିଂ ସେଣ୍ଟରରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ କୋଚିଂ ନିଅନ୍ତି, ଯେତେବେଳେ ସେମାନଙ୍କର ରେଜଲ୍ଟ ସେଠି ପବ୍ଲିଶ ହୁଏ, ସେଠି ଆପଣଙ୍କର ଯେଉଁ ପିଲାମାନଙ୍କର ମାର୍କ ଆସେ, ରେଜଲ୍ଟ ପବ୍ଲିଶ ହେଲା ପରେ ବିଭିନ୍ନ ପ୍ରକାର ହୋଲ୍ ଟେଷ୍ଟ ହଉ, ଫୁଲ୍ ଟେଷ୍ଟ ହଉ, ବର୍ତ୍ତମାନ ସବୁ ଚାଲିଥିବ, ଭିଏସ୍ଟି ହଉ, ପିଟିଏସ୍ ହଉ, ଏକ୍ଜାମ୍ ଚାଲିଥିବ, ସେତେବେଳେ ସେମାନଙ୍କର ମାର୍କ ଟିକେ ଲୋ ଆସେ, ଚାହେ 400 ହଉ, 300 ହଉ କିମ୍ବା 500 ହଉ କି 550 ପାଖାପାଖି ହଉ, ସେଠି ମଧ୍ୟ ପିଲାମାନଙ୍କ ଡିପ୍ରେସନ୍ ଆସେ ଯେ ଆମର ଏତିକି ମାର୍କ ରହୁଛି, ଆମେ କ'ଣ ନିଟ୍ରେ ସକ୍ସେସ୍ ହେଇପାରିବୁ କି ନାହିଁ କି, ଏଇ ଟାଇପ୍ର ମାଇଣ୍ଡ ମଧ୍ୟ ପିଲାମାନଙ୍କର ଆସେ। ସିଏ ଗୋଟେ ହେଉଛି ମଧ୍ୟ ନେଗେଟିଭ୍। ତ ଏଇ ମାଇଣ୍ଡ ଯାହା ବି ନେଗେଟିଭ୍ ମାଇଣ୍ଡ ଭିତରେ ରହୁଛି, ବର୍ତ୍ତମାନ before one month exam mind ତ ସବୁ ନେଗେଟିଭ୍ କାଢ଼ି ଦିଅନ୍ତୁ, ମାଇଣ୍ଡକୁ ପୁରା ପଜିଟିଭ୍ ରଖନ୍ତୁ, ନିଜ ଉପରେ କନଫିଡେନ୍ସ ରଖନ୍ତୁ। ଚିନ୍ତା କରନ୍ତୁ, ମୁଁ ଯେତିକି ପ୍ରିପାରେସନ୍ କରିଛି, ଯେତିକି ସେଲ୍ଫ ଷ୍ଟଡି କରିଛି, ଯେତିକି ନଲେଜ୍ ମୋର ଅଛି, ସେତିକି ନଲେଜ୍ ଭିତରେ ହିଁ କୋଶ୍ଚିନ୍ସ ଆସୁ ଏବଂ ଯେତିକି କୋଶ୍ଚିନ୍ସ ଆସିବ ମୁଁ 100% 180 କ୍ୱେଶ୍ଚିନ୍ସରୁ 170 କ୍ୱେଶ୍ଚିନ୍ସ କରେକ୍ଟ କରିପାରିବି। ନିଜ ଉପରେ କନଫିଡେନ୍ସକୁ ପୁରା ରଖନ୍ତୁ, ନିଜ ଉପରେ ବିଲିଭ୍ ରଖନ୍ତୁ, ନିଜର ଆତ୍ମବିଶ୍ୱାସ ରଖନ୍ତୁ ଯେ ନାଇଁ, ମୁଁ 100% ସକ୍ସେସ୍ ହେଇପାରିବି। ତାହେଲେ ଦେଖିବେ ନିଶ୍ଚୟ 100% ସକ୍ସେସ୍ ହେଇପାରିବେ। ଆପଣମାନେ କେମିତି ପ୍ଲାନିଂ କରିବେ, କ'ଣ ପ୍ଲାନିଂ ରହିଲେ ଆପଣ ସେଇ ମାର୍କ ପର୍ଯ୍ୟନ୍ତ ପହଞ୍ଚି ପାରିବେ? ଦେଖନ୍ତୁ, ପ୍ରତ୍ୟେକ ହାର୍ଡ଼ୱାର୍କ ସକ୍ସେସ୍ ହେବା ପାଇଁ ପ୍ରତ୍ୟେକ ହାର୍ଡ଼ୱାର୍କ, ସମସ୍ତେ କୁହନ୍ତି ସକ୍ସେସ୍ ହେବା ପାଇଁ ହାର୍ଡ଼ୱାର୍କ ଦରକାର, ହାର୍ଡ଼ୱାର୍କ ନିହାତି ଦରକାର। ଯଦି ଯେତେ ମ୍ୟାକ୍ସିମମ୍ ପିଲାମାନେ ଦେଖିବେ, ଯେତେ ନମ୍ବର ଅଫ୍ ସିଟ୍ସ ଅଛି ଆମ ଇଣ୍ଡିଆରେ, ସବୁ ପିଲା ତ ମ୍ୟାକ୍ସିମମ୍ ପିଲା ତ ହାର୍ଡ଼ୱାର୍କ କରୁଛନ୍ତି, କିନ୍ତୁ ସମସ୍ତେ କାହିଁକି ସକ୍ସେସ୍ ହେଉନାହାନ୍ତି? ସେମାନେ କ'ଣ ହାର୍ଡ଼ୱାର୍କ କରୁନାହାନ୍ତି? ଆମେ ଦେଖିଛୁ ପିଲାମାନେ 20 ଆୱାର୍ସ, 18 ଆୱାର୍ସ ମଧ୍ୟ ପ୍ରିପାରେସନ୍ ମାନେ ସେଲ୍ଫ ଷ୍ଟଡି କରନ୍ତି, କିନ୍ତୁ ସକ୍ସେସ୍ ହୁଅନ୍ତି ନାହିଁ। କାହିଁକି? ସେମାନେ ତ ହାର୍ଡ଼ୱାର୍କ କରନ୍ତି, ବହୁତ ସେଲ୍ଫ ଷ୍ଟଡି କରନ୍ତି, ପ୍ରିପାରେସନ୍ କରନ୍ତି, କୋଚିଂ ମଧ୍ୟ ନିଅନ୍ତି, ବହୁତ ସାରା ବୁକ୍ସ ମଧ୍ୟ ଫଲୋ କରନ୍ତି, କାହିଁକି ସକ୍ସେସ୍ ହୁଅନ୍ତି ନାହିଁ? ପ୍ରତ୍ୟେକ ହାର୍ଡ଼ୱାର୍କ ସକ୍ସେସ୍ ଆସିବ ନାହିଁ, କିନ୍ତୁ ଯଦି ହାର୍ଡ଼ୱାର୍କ ପ୍ରପର୍ ପ୍ଲାନିଂରେ ଆପଣଙ୍କର ହେଇଥିବ, ତାହେଲେ ଆପଣଙ୍କୁ 100% ସକ୍ସେସ୍ ମିଳିବ। ଆପଣଙ୍କ ସକ୍ସେସ୍ ଏପଟ ସାଇଡ଼୍ରେ ଅଛି, ଆପଣ ପ୍ଲାନିଂ କରୁଥିବେ ଅଦର ୱେରେ, ଆପଣ କେବେ ବି ସକ୍ସେସ୍ ଆସିବ ନାହିଁ। ସେଥିପାଇଁ ଆପଣଙ୍କୁ ସକ୍ସେସ୍ ଆସିବାକୁ ହେଲେ ଆପଣଙ୍କୁ ପ୍ରପର୍ ପ୍ଲାନିଂ କରିବାକୁ ପଡ଼ିବ। ଯଦି ପ୍ରପର୍ ପ୍ଲାନିଂ କରିବେ, ତାହେଲେ ଆପଣ ସକ୍ସେସ୍ ହେଇପାରିବେ। ଫାର୍ଷ୍ଟ ଆପଣ ନିଜ ଉପରେ କନଫିଡେନ୍ସ ରଖନ୍ତୁ, ନିଜ ଉପରେ ବିଲିଭ୍ ରଖନ୍ତୁ ଯେ ମୁଁ 100% ସକ୍ସେସ୍ ହେଇପାରିବି। ଯେଉଁ ଡ୍ରିମ୍ ଦେଖି ଆପଣ ଏ ଲାଇନ୍ରେ ଆସିଛନ୍ତି, କୋଚିଂ ନେଉଛନ୍ତି, ପ୍ରିପାରେସନ୍ କରୁଛନ୍ତି, ଯେଉଁ ସ୍ୱପ୍ନ ଆପଣ ଦେଖିଛନ୍ତି ଯେ ନାହିଁ, ମୁଁ 100% ଗୋଟେ ଡକ୍ଟର ହେଇପାରିବି, ଚାହେ ଗଭର୍ଣ୍ଣମେଣ୍ଟର ପ୍ରାଇଭେଟ୍ର ହଉ, ମୋ ବାପା ମାଆଙ୍କର ଇଚ୍ଛାକୁ ମୁଁ ପୂରଣ କରିପାରିବି, ସେ କନଫିଡେନ୍ସ ନିଜ ଉପରେ ରଖନ୍ତୁ, ନିଜର ସେଲ୍ଫ ଷ୍ଟଡି ଉପରେ କନଫିଡେନ୍ସ ରଖନ୍ତୁ, ଦେଖିବେ 100% ଆପଣ ସକ୍ସେସ୍ ହେଇପାରିବେ। ସେଥିପାଇଁ ଫାର୍ଷ୍ଟ ଆପଣ କ'ଣ କରିବାକୁ ପଡ଼ିବ? ଫାର୍ଷ୍ଟ ଆପଣଙ୍କୁ ପ୍ରି ପ୍ଲାନିଂ କରିବାକୁ ପଡ଼ିବ। କ'ଣ ପ୍ଲାନିଂ ଦରକାର ଆପଣଙ୍କୁ? କେମିତି ପ୍ଲାନିଂ କଲେ ଆପଣ ସେ ଜାଗାରେ ସର୍ଭ କରିବେ? ଫାର୍ଷ୍ଟ ପ୍ଲାନିଂ କ'ଣ? ଆପଣଙ୍କୁ ଫଲୋଅପ୍ କରିବାକୁ ପଡ଼ିବ ନିଟ୍ ଏକ୍ଜାମ୍। ବର୍ତ୍ତମାନ ଟାଇମ୍ ଠାରୁ ନିଟ୍ ଏକ୍ଜାମ୍ କେତେ ଦିନ ଟାଇମ୍ ରହିଲା, ସେତିକି ସମୟ ଭିତରେ ମୁଁ କେମିତି ପ୍ଲାନିଂ କରିବି, କେମିତି ପ୍ରିପାରେସନ୍ କଲେ ମୁଁ ଗୋଟେ ସକ୍ସେସ୍ ହେଇପାରିବି କିମ୍ବା 600 ମାର୍କ ପାଖରେ ରହିପାରିବି କିମ୍ବା ଗୋଟେ ସେଫ୍ ଜୋନ୍ରେ ରହିପାରିବି, ତାକୁ ମଧ୍ୟ ଦେଖିବାକୁ ପଡ଼ିବ। ଫାର୍ଷ୍ଟ ଗୋଟେ ଟାଇମ୍ ଟେବୁଲ୍ ତିଆରି କରନ୍ତୁ। ନିଟ୍ ଏକ୍ଜାମ୍ ଜୁଲାଇ 17 ଅଛି, ବର୍ତ୍ତମାନ ଡେଟ୍ କେବେ ଦେଖନ୍ତୁ। ଏତିକି ଡେଟ୍ ଠାରୁ ଜୁଲାଇ 17କୁ ଛାଡ଼ି ଦିଅନ୍ତୁ, ଜୁଲାଇ 15 ପର୍ଯ୍ୟନ୍ତ ଟାଇମ୍କୁ ନିଅନ୍ତୁ। ସେତିକି ଟାଇମ୍ ଭିତରେ ଆପଣଙ୍କୁ କେତେ ଟାଇମ୍ ରହିଲା, କେତେ ଡେ ରହିଲା, ଆପଣ ତାକୁ କାଲକୁଲେସନ୍ କରନ୍ତୁ। ସେତିକି ଡେ କାଲକୁଲେସନ୍ କରିସାରିଲା ପରେ ନେକ୍ସଟ ଆପଣଙ୍କର ପ୍ଲାନିଂ ହେବ ସିଲାବସ୍। ଆପଣ ଫିଜିକ୍ସ, କେମିଷ୍ଟ୍ରି, ବଟନୀ, ଜୁଲୋଜି ଚାରୋଟି ଯାକ ସବଜେକ୍ଟର ସିଲାବସ୍କୁ ଗୋଟେ ନୋଟ୍ରେ ଲେଖନ୍ତୁ। ସିଲାବସ୍କୁ ଲେଖି ସାରିଲା ପରେ କେତେ ଦିନ ଆପଣଙ୍କ ଟାଇମ୍ ରହିଲା, ସେତିକି ଟାଇମ୍କୁ ଦେଖନ୍ତୁ। ଏତିକି ଟାଇମ୍ ଭିତରେ ଟୋଟାଲ୍ ସିଲାବସ୍ କେତୋଟି ଟପିକ୍ ରହୁଛି, ସେତିକି ଟପିକ୍କୁ ଆପଣ ଏତିକି ଦିନ ଭିତରେ କେମିତି କମ୍ପ୍ଲିଟ୍ କରିପାରିବେ, ତା ପାଇଁ ସ୍ୱତନ୍ତ୍ର ଗୋଟେ ରୋଟିନ୍ ତିଆରି କରନ୍ତୁ। ପ୍ରପର୍ ପ୍ରି ପ୍ଲାନିଂରେ ଗୋଟେ ରୋଟିନ୍ ତିଆରି କରନ୍ତୁ। ଡେ ୱାଇଜ୍ ଆଉ ଏଭ୍ରି ସବଜେକ୍ଟକୁ ପ୍ରତି ଡେରେ ଇନକ୍ଲୁଡ଼ିଂ କରନ୍ତୁ। ପ୍ରତ୍ୟେକ ଦିନ ଆମେ ଦେଖିଛୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ କ'ଣ କରନ୍ତି, ତାଙ୍କୁ ବାୟୋଲୋଜି ଟପିକ୍ ଭଲ ଲାଗେ, ବଟନୀ ଟପିକ୍ ଭଲ ଲାଗେ, ଜୁଲୋଜି ଟପିକ୍ ଭଲ ଲାଗେ, ସେ ସେଇ ଗୋଟିଏ ଟପିକ୍କୁ ମ୍ୟାକ୍ସିମମ୍ ଟାଇମ୍ ଦେଉଥିବେ। ଆପଣଙ୍କର ବଟନୀ ପଢ଼ୁଥିବେ ତ 2 ଆୱାର ଥିଓରି ଟାଇମ୍ ଦେଉଥିବେ, କେବଳ ଜୁଲୋଜି ପଢ଼ୁଥିବେ ତ ଏକାଥରେ 4 ଆୱାର, 5 ଆୱାର୍ସ ମଧ୍ୟ ହେଇଯାଉଥିବ। ଗୋଟେ ଟପିକ୍ ଧରିଥିବେ ମାନେ ସେ ଟପିକ୍ ତାଙ୍କୁ ଭଲ ଲାଗୁଛି ମାନେ ସେ ଟପିକ୍ ସେମାନେ 2 ଆୱାର୍ସ ଧରି ପଢ଼ୁଥିବେ। ସେଇ ଟାଇପ୍ର ପ୍ଲାନିଂ କଲେ ଆପଣ ସକ୍ସେସ୍ ହେଇପାରିବେ ନାହିଁ। ଆପଣଙ୍କ ଫାଷ୍ଟ ଟାଇମ୍ ଟେବୁଲ୍ ସେ ସେଡ୍ୟୁଲ୍ ତିଆରି କରିଦିଅନ୍ତୁ ଯେ କେତେ ଦିନ ଟାଇମ୍ ରହିଲା ନିଟ୍ 2022 ଏକ୍ଜାମ୍ ହେବା ପାଇଁ, ବର୍ତ୍ତମାନ ସିଲାବସ୍ ମୋ ପାଖରେ କ'ଣ ଅଛି, ଆଉ କେମିତି ମୁଁ ତାକୁ ଡିଷ୍ଟ୍ରିବ୍ୟୁଟ୍ କଲେ, ପ୍ରତ୍ୟେକ ଟପିକ୍ ୱାଇଜ୍ ମୁଁ କେମିତି ଡିଷ୍ଟ୍ରିବ୍ୟୁଟ୍ କଲେ ଜୁଲାଇ 15 ସୁଦ୍ଧା କିମ୍ବା ଜୁଲାଇ 10 ସୁଦ୍ଧା ମୁଁ ଟୋଟାଲ୍ ହୋଲ୍ ସିଲାବସ୍କୁ, ଚାହେ 11thର ହଉ, 12thର ହଉ, ବୋଥ୍ କୋର୍ସକୁ କମ୍ପ୍ଲିଟ୍ କରିପାରିବି, ତାକୁ ପ୍ରଥମେ ଲେଖିଦିଅନ୍ତୁ। ତାପରେ ଆପଣଙ୍କ ସବଜେକ୍ଟ ୱାଇଜ୍ ଡିଷ୍ଟ୍ରିବ୍ୟୁଟ୍ କରନ୍ତୁ। ପ୍ରଥମେ ଫିଜିକ୍ସକୁ କେତେ ଟାଇମ୍ ଦେବେ, କେମିଷ୍ଟ୍ରି କେତେ ଟାଇମ୍ ଦେବେ, ବଟନୀ କେତେ ଟାଇମ୍ ଦେବେ, ଜୁଲୋଜି କେତେ ଟାଇମ୍, ଯେତିକି ଟାଇମ୍ ଦେବେ, କେଉଁ ବୁକ୍ ଫଲୋ କରିବେ। ଟାଇମ୍ ସେଡ୍ୟୁଲ୍ ତିଆରି କରିସାରିଲା ପରେ ଆପଣ ଆସନ୍ତୁ ବୁକ୍କୁ। ଏତିକି କମ୍ ସମୟ ଭିତରେ ମୁଁ କେଉଁ ବୁକ୍ ଫଲୋ କଲେ ମୋ ପାଇଁ ବେଟର୍ ହେଇପାରିବ? ଆପଣଙ୍କ ତ ଯେଉଁମାନେ ସବୁ ବିଭିନ୍ନ ପ୍ରକାର କୋଚିଂ ସେଣ୍ଟର କୋଚିଂ ନେଉଥିବେ, ମ୍ୟାକ୍ସିମମ୍ କୋଚିଂ ସେଣ୍ଟର ତରଫରୁ ବିଭିନ୍ନ ପ୍ରକାର ଆପଣଙ୍କୁ ଷ୍ଟଡି ମେଟେରିଆଲ୍ସ, ମଡେଲ୍ ସବୁ ପ୍ରୋଭାଇଡ଼ କରାହେଉଥିବ, ସେମାନେ ସବୁ କହୁଥିବେ ଆପଣ ସେ ବହି ପଢ଼ନ୍ତୁ। କିନ୍ତୁ ବଟ୍ ଆପଣ ଲାଷ୍ଟ 2 ଟୁ 3 ଇୟର୍ସକୁ କୋଶ୍ଚିନ୍ସରା ଫଲୋଅପ୍ କରନ୍ତୁ, ଆନାଲିସିସ୍ କରନ୍ତୁ। ଏନ୍ଟିରେ ଯେ ଡାଇରେକ୍ଟର ଥିଲେ, ସେ ବି ନିଜେ ମଧ୍ୟ କହୁଛନ୍ତି ଥିଓରି ପାଇଁ ଆପଣଙ୍କର NCERT book compulsory ଦରକାର। ଆପଣ NCERT ବୁକ୍କୁ ଇଗ୍ନୋର କରିକି ନିଟ୍ ସକ୍ସେସ୍ ହେଇପାରିବେ ନାହିଁ, ଚାହେ NCERT physics ହେଉ, NCERT chemistry ହେଉ, ଏଠି ବାୟୋଲୋଜି ବୁକ୍ସ ହେଉ। ଏଇ NCERT ଯେଉଁ ବୁକ୍ ରହୁଛି, NCERT ବହି ଥିଓରି ଆପଣଙ୍କ ପାଇଁ କମ୍ପଲସରି ଦରକାର। ତେଣୁ ଆପଣ NCERT ବହିକୁ ଭଲ ଭାବରେ ହିଁ ଫଲୋଅପ୍ କରନ୍ତୁ, ଦେଖିବେ ଆପଣ 100% ନିଟ୍ 2022ରେ କ୍ରାକ୍ କରିପାରିବେ। ବାରମ୍ବାର NCERT ବହିକୁ ପଢ଼ନ୍ତୁ। ଆଇଦର CBSE, ଯେଉଁମାନେ CBSE student ଥାନ୍ତି, ସେମାନେ ଭାବନ୍ତି ଆମେ 11 12th ମଧ୍ୟ NCERT ବହି ପଢ଼ୁଛୁ, କେତେ ସେଇ ବହିକୁ ଆପଣ ସେଇ ବହିରୁ ହିଁ କ୍ୱେଶ୍ଚିନ୍ସ ଆସିବ, ସେଇ ଗୋଟିଏ ବୁକ୍ ହିଁ ଆପଣଙ୍କୁ ନିଟ୍ 2022ରେ ସକ୍ସେସ୍ କରିବ। ତେଣୁ ସେ ବୁକ୍କୁ ଆପଣ ଇଗ୍ନୋର କରିପାରିବେ ନାହିଁ। ସେ ବୁକ୍କୁ ଯେତେ ପଢ଼ିଲେ ମଧ୍ୟ ସରିବ ନାହିଁ। ବାରମ୍ବାର ସେ ବୁକ୍ ପଢ଼ନ୍ତୁ। ଆପଣ ଟାଇମ୍ ଟେବୁଲ୍ ସିଡ୍ୟୁଲ୍ କରିସାରିଲା ପରେ NCERTକୁ ଥିଓରି ଭାବରେ ନିଅନ୍ତୁ। NCERT ବହିକୁ ଭଲ ଭାବରେ କନସେପ୍ଟକୁ ବୁଝିବାକୁ ଟ୍ରାଏ କରନ୍ତୁ, ଫଣ୍ଡାମେଣ୍ଟାଲ ବୁଝିବାକୁ ଟ୍ରାଏ କରନ୍ତୁ। ତାପରେ କ୍ୱେଶ୍ଚିନ୍ସକୁ ଆସନ୍ତୁ। ବର୍ତ୍ତମାନ ୱାନ୍ ମନ୍ଥରୁ କମ୍ ଟାଇମ୍ ଅଛି। ଏତିକି କମ୍ ସମୟ ଭିତରେ ମୋତେ କ'ଣ ମଲ୍ଟିପୁଲ୍ କ୍ୱେଶ୍ଚିନ୍ସ ଆଟେଣ୍ଡ କରିବା ଦରକାର, କେଉଁ ଏମିତି କ'ଣ କ୍ୱେଶ୍ଚିନ୍ସ ଅଛି, କେଉଁ କ୍ୱେଶ୍ଚିନ୍ସକୁ ଆଟେଣ୍ଡ କଲେ ମୁଁ 100% ସକ୍ସେସ୍ ହେଇପାରିବି? ବର୍ତ୍ତମାନ ତ ଆଉ ଟାଇମ୍ ନାହିଁ ଆପଣଙ୍କ ଅଦର ଅଦର ବୁକ୍ସର ଆପଣଙ୍କର ଫଲୋ କରିବା ପାଇଁ, ଅଦର ଅଥରଙ୍କର ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ସ ଫଲୋ କରିବା ପାଇଁ ବର୍ତ୍ତମାନ ଟାଇମ୍ ନାହିଁ। ତେଣୁ ବର୍ତ୍ତମାନ କମ୍ ସମୟ ଭିତରେ ଆମ ତରଫରୁ ଆଡ଼ଭାଇସ୍ ହେଉଛି, ଫୋର୍ଥ ପଏଣ୍ଟ ହେଲା ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସକୁ ଫଲୋ କରନ୍ତୁ। ପ୍ରିଭିୟସ୍ କ୍ୱେଶ୍ଚିନ୍ସ ମୋଷ୍ଟ ରିକ୍ୱାର୍ଡ଼ ଆପଣଙ୍କର ସକ୍ସେସ୍ ହେବା ପାଇଁ। ଲାଷ୍ଟ ମିନିମମ୍ 10 ଇୟର୍ କିମ୍ବା 15 କ୍ୱେଶ୍ଚିନ୍ସକୁ ଭଲ ଭାବରେ ଫଲୋ କରନ୍ତୁ। ଏମିତି ଗୋଟେ ବି କ୍ୱେଶ୍ଚିନ୍ସ ଆପଣଙ୍କ ସ୍କିପ୍ କରନ୍ତୁ ନାହିଁ, ଚାପ୍ଟର ୱାଇଜ୍ ହେଉ କିମ୍ବା ହୋଲ୍ ଟେଷ୍ଟ ୱାଇଜ୍ ହେଉ, ପ୍ରିଭିୟସ୍ କ୍ୱେଶ୍ଚିନ୍ ଆପଣଙ୍କ ସ୍କିପ୍ ହେଇଯାଇଥିବ। ଆମେ ଦେଖିଛୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ଯେଉଁ ସକ୍ସେସ୍ ହେଇଛନ୍ତି, ତାଙ୍କୁ ଯେତେବେଳେ ଆମେ ପଚାରିଛୁ, ଲାଷ୍ଟ 2 ଟୁ 3 ମନ୍ଥ ସେମାନେ କେବଳ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ଆପଣଙ୍କ ମାଇଣ୍ଡ ଭିତରେ କ୍ୱେଶ୍ଚିନ୍ସ ଆସିବ, ଯଦି ମୁଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସକୁ ଫଲୋ କରୁଛି, କ'ଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ direct repeat ହେଇଯିବ କି? ଡାଇରେକ୍ଟ ପଡ଼ିଯିବାର ଚାନ୍ସେସ୍ ହେବ କି? ଆମେ ଯାହା ଲାଷ୍ଟ 2 ଟୁ 3 ଇୟର୍ସ ଆନାଲିସିସ୍ କରିଛୁ କିଛି କ୍ୱେଶ୍ଚନ୍ ତ ଡାଇରେକ୍ଟ ଆସିଯାଏ, କିନ୍ତୁ କିଛି କ୍ୱେଶ୍ଚନ୍ସ ସେ ଲେବୁଲ୍ର ଆସେ, ସେଇ ସେମ୍ କନସେପ୍ଟର ଆସେ, ସେ ପାଖାପାଖି ଆସେ। ଏଇଟା ଗୋଟେ ଆପଣଙ୍କୁ ହେଲ୍ପ କରିବ ପ୍ରିଭିୟସ୍ କରିବା ଦ୍ୱାରା। ଆଉ କ'ଣ ଆପଣଙ୍କୁ ହେଲ୍ପ କରିବ ଯଦି ଆପଣ previous questions last one month practice କରୁଛନ୍ତି? କାରଣ ଯେଉଁ କ୍ୱେଶ୍ଚନ୍ ସେ ପ୍ରିଭିୟସଲି ପଢ଼ି ସାରିଛି, ଯଦି ଆପଣ ସେଇ କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରୁଛନ୍ତି, ଆପଣଙ୍କର ସେଇ କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କଲା ପରେ ଆପଣଙ୍କର ହେଇଯାଉଛି, ଆପଣଙ୍କର କନଫିଡେନ୍ସ ଲେଭେଲ୍ ଷ୍ଟ୍ରଙ୍ଗ ହେଇଯିବ ଯେ ନାଇଁ, ଏଇ ଯେଉଁ କ୍ୱେଶ୍ଚନ୍ଟା 2020ରେ ପଡ଼ିଥିଲା, ମୋର ଏଇ କ୍ୱେଶ୍ଚନ୍ସ ବହୁତ ଇଜିଲି ହେଇଯାଉଛି, ମୁଁ ତାକୁ 30 ସେକେଣ୍ଡ କ୍ୱେଶ୍ଚନ୍ ଆଟେଣ୍ଡ ନେଇପାରୁଛି। ତ 2022ରେ ଏଇ ଟପିକ୍ ଉପରେ ଯଦି ଏଇ ଟାଇପ୍ର କ୍ୱେଶ୍ଚନ୍ସ ପଡ଼େ, ମୁଁ ତାହେଲେ 100% ଆଟେଣ୍ଡ ନେଇଯାଇପାରିବି। ତ ଲାଷ୍ଟ 15 କ୍ୱେଶ୍ଚନ୍ ଯଦି ଆପଣ ଭଲ ଭାବରେ ପ୍ରାକ୍ଟିସ୍ କରିପାରିବେ, ଆଉ ସବୁ କ୍ୱେଶ୍ଚନ୍ସ ଆପଣ ବହୁତ କମ୍ ସମୟରେ ଆଟେଣ୍ଡ ନେଇଯାଇପାରୁଥିବେ। ଦେଖିବେ ଆପଣଙ୍କର କନଫିଡେନ୍ସ ଏତେ ଷ୍ଟ୍ରଙ୍ଗ ହେଇଯିବ, ଆପଣ ମଧ୍ୟ ଭାବିବେ 2022ରେ ଏଇ ଟପିକ୍ ଉପରେ ଯଦି ଏଇ ଟାଇପ୍ର କ୍ୱେଶ୍ଚନ୍ସ ଆସେ, ତାହେଲେ ମୁଁ ମଧ୍ୟ 100% ଆଟେଣ୍ଡ ନେଇପାରିବି। ତ ବିଫୋର୍ ୱାନ୍ ମନ୍ଥ ପୂର୍ବରୁ ଆପଣଙ୍କୁ କେବଳ NCERT ବୁକ୍ର ଥିଓରି ଆଣ୍ଡ ପ୍ରିଭିୟସ୍ କ୍ୱେଶ୍ଚନ୍ସକି ଭଲ ଭାବରେ ଫଲୋ କରିବା ଦରକାର ଏବଂ ତାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବା ଦରକାର, ଯେମିତିକି ଯଦି ସେଇ ଟାଇପ୍ର କ୍ୱେଶ୍ଚନ୍ସ 2022ରେ ପଡ଼ିଛି, ଆପଣଙ୍କର ଭୁଲ ହେବ ନାହିଁ। ସେ ରିଲେଟେଡ୍ କ୍ୱେଶ୍ଚନ୍ସ ପଢ଼ୁଥିଲେ ମଧ୍ୟ ଆପଣଙ୍କର ଭୁଲ ହେବ ନାହିଁ। ଆଉ କ'ଣ ଆପଣଙ୍କୁ କରିବା ଦରକାର 2022ରେ NEET 2022 crack କରିବା ପାଇଁ? ବର୍ତ୍ତମାନ ଟାଇମ୍ରେ ଆପଣ ମାକ୍ସିମମ୍ ଟ୍ରାଏ ଟୁ କରନ୍ତୁ ଅଫଲାଇନ୍ରେ ଆପଣଙ୍କର ହୋଲ୍ ଟେଷ୍ଟ ଏକ୍ଜାମ୍ ଦେବା ପାଇଁ। କିଛି ଷ୍ଟୁଡେଣ୍ଟସ୍ ମାନେ ଏବେ ବି ମଧ୍ୟ ଅଫଲାଇନ୍ରେ ଆପଣଙ୍କର ଅନଲାଇନ୍ ମାଧ୍ୟମରେ ବିଭିନ୍ନ ପ୍ରକାର ଅର୍ଗାନାଇଜେସନ୍ର ଏକ୍ଜାମ୍ ଦେଉଛନ୍ତି, କ୍ୱେଶ୍ଚନ୍ସ ଫଲୋଅପ୍ କରୁଛନ୍ତି। ଯେଉଁ ନିଟ୍ ଯେଉଁ ପ୍ୟାଟର୍ନ ହେଉଛି, ଆପଣ ମାଇଣ୍ଡରେ ରଖନ୍ତୁ, ନିଟ୍ ହେବ କେମିତି, ଅଫଲାଇନ୍ ହେବ ନା ଅନଲାଇନ୍ ହେବ? ନିଟ୍ ତ ଅଫଲାଇନ୍ ହିଁ ହେବ। ଆପଣଙ୍କୁ ଅଫଲାଇନ୍ 3 ଘଣ୍ଟା 20 ମିନିଟ୍ ଏକ୍ଜାମ୍ ହଲ୍ରେ ବସିବାକୁ ପଡ଼ିବ। ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ ହିଁ ଏକ୍ଜାମ୍ ଦେବାକୁ ପଡ଼ିବ, କୌଣସି ଅନଲାଇନ୍ ଏକ୍ଜାମ୍। ଆପଣ ଅନଲାଇନ୍ ଏକ୍ଜାମ୍ ଦିଅନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ନମ୍ବର ଅଫ୍ କ୍ୱେଶ୍ଚନ୍ସ ଆପଣଙ୍କର ଅଧିକ ପ୍ରାକ୍ଟିସ୍ ହେଇପାରିବ, ସେଇଟା ଆପଣଙ୍କୁ ବହୁତ ହେଲ୍ପ କରିବ। କିନ୍ତୁ ଫାଇନାଲ୍ ଏକ୍ଜାମ୍ ହେବ କେମିତି? ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ ହେବ। ତ ଆପଣ ଅଫଲାଇନ୍ ପ୍ରାକ୍ଟିସ୍ ମଧ୍ୟ ରଖିଥାନ୍ତୁ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅନଲାଇନ୍ ମାଧ୍ୟମରେ ମଧ୍ୟ ଘରେ ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କୁ ମଧ୍ୟ ଆମ ତରଫରୁ ଆଡ଼ଭାଇସ୍ ହେଉଛି ମିନିମମ୍ 5 ଟୁ 10 ଆପଣଙ୍କର ନିଟ୍ ଟାଇପ୍ର ଏକ୍ଜାମ୍କୁ ଆପଣ ଅଫଲାଇନ୍ ମାଧ୍ୟମରେ ଦେବା ପାଇଁ ଟ୍ରାଏ କରନ୍ତୁ। କାରଣ ଘରେ ବସି ଦେବା ଏକ୍ଜାମ୍ ଦେବା, ମୋବାଇଲରେ ଦେଖି ଏକ୍ଜାମ୍ ଦେବା, ଲ୍ୟାପଟପ୍ ଡେସ୍କଟପ୍ରେ ବସି ଏକ୍ଜାମ୍ ଦେବା, ପ୍ରାକ୍ଟିକାଲି ଏକ୍ଜାମ୍ ହଲ୍ ଭିତରେ ଷ୍ଟୁଡେଣ୍ଟସ୍ମାନଙ୍କ ଭିତରେ ବସି ଏକ୍ଜାମ୍ ଦେବା ଭିତରେ ବହୁତ ଡିଫରେନ୍ସ ଆସେ। ଆମେ ଦେଖିଛୁ ଷ୍ଟୁଡେଣ୍ଟସ୍ ମାନେ ଘରେ ରଖି ବହୁତ ଭଲ ସ୍କୋର କରିଦିଅନ୍ତି, ବଟ୍ ଯେତେବେଳେ ଏକ୍ଜାମ୍ ହଲ୍ରେ ସେମାନେ ବସିଯାଆନ୍ତି, ସେମାନଙ୍କୁ ନର୍ଭସନେସ୍ ଆସିଯାଏ ତାଙ୍କ ମାଇଣ୍ଡ ଭିତରେ। ଏମିତି ବହୁତ ଷ୍ଟୁଡେଣ୍ଟସ୍ଙ୍କର ମଧ୍ୟ ଏକ୍ଜାମ୍ପଲ୍ ଆମ ପାଖରେ ଅଛି। ପ୍ରିଭିୟସ୍ରେ ଯେଉଁମାନେ ଆମ ପାଖରେ ପ୍ରିପାରେସନ୍ କରୁଥିଲେ, ଆମେ ଦେଖିଛୁ, ମାନେ ଆମ ପାଖରେ ବହୁତ ଭଲ ସେମାନେ ସ୍କୋର କରନ୍ତି ଯେତେବେଳେ ଆମର BHT ହୁଏ, ଏକ୍ଜାମ୍ ହୁଏ କିମ୍ବା ଫୁଲ୍ ଟେଷ୍ଟ ହୁଏ। ବଟ୍ ଯେତେବେଳେ ସେମାନେ ଫାଇନାଲ୍ ଏକ୍ଜାମ୍ରେ ବସିଯାଆନ୍ତି, ସେମାନଙ୍କୁ ବହୁତ ନର୍ଭସନେସ୍ ଆସିଯାଏ। କ୍ୱେଶ୍ଚନ୍ସ ଦେଖିଲା ପରେ ସେମାନଙ୍କୁ ଗୋଟେ ଭୟମୟ ସୃଷ୍ଟି ହେଇଯାଏ, କାରଣ ସେଇ ଟାଇପ୍ର ଏକ୍ଜାମ୍ ସେମାନେ ପ୍ରାକ୍ଟିସ୍ କରିନଥାନ୍ତି। ତ ଆମ ତରଫରୁ ଆଡ଼ଭାଇସ୍ ହେଉଛି, ଲାଷ୍ଟ ମୋମେଣ୍ଟରେ, ଲାଷ୍ଟ ୱାନ୍ ମନ୍ଥ ବିଫୋର୍ ଆପଣ ଯେଉଁ ୱାନ୍ ମନ୍ଥ ଟାଇମ୍ ରହିଲା, ସେଇ ସମୟରେ ମାକ୍ସିମମ୍ ଅଫଲାଇନ୍ ଏକ୍ଜାମ୍ ଦେବା ପାଇଁ ଟ୍ରାଏ କରନ୍ତୁ। ଯେଉଁ 3 ଘଣ୍ଟା 20 ମିନିଟ୍ ଏକ୍ଜାମ୍ ହେବ, ସେଇ 3 ଘଣ୍ଟା 20 ମିନିଟ୍ ବସିବା ପାଇଁ ପେସେନ୍ସ ରଖନ୍ତୁ। ସେଇ ଟାଇପ୍ର ଏକ୍ଜାମ୍ ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖିବେ ଆପଣ ଯେତେବେଳେ ଫାଇନାଲ୍ ନିଟ୍ 2022 ଜୁଲାଇ 17 ଏକ୍ଜାମ୍ ଦେବେ, ଆପଣଙ୍କୁ ଆଉ ନର୍ଭସ୍ ଲାଗିବ ନାହିଁ, କାରଣ ତା ବିଫୋର୍ ଆପଣ ମିନିମମ୍ 5 ଟୁ 10 ସେଇ ଟାଇପ୍ର ଏକ୍ଜାମ୍ ଦେଇଛନ୍ତି। ଯେତେବେଳେ ଆପଣ ଫାଇନାଲ୍ ଏକ୍ଜାମ୍ ଦେବା ପାଇଁ ଯିବେ, ସେତେବେଳେ ଆପଣଙ୍କୁ ଲାଗିବ ଏଇ ଟାଇପ୍ର ଏକ୍ଜାମ୍ ମଧ୍ୟ ମୁଁ ଆମ କୋଚିଂ ସେଣ୍ଟର ଦେଇଛି କିମ୍ବା କୌଣସି ଗୋଟେ ଅର୍ଗାନାଇଜେସନ୍ ଦେଇଛି, ଯାହାଫଳରେ ଆପଣଙ୍କୁ ସେଇଟା ଗୋଟେ ବହୁତ ଗୋଟେ ହେଲ୍ପ କରିବ। ଆଉ ଗୋଟେ ଆପଣ କ'ଣ ଏଇ ଲାଷ୍ଟ ବିଫୋର୍ ୱାନ୍ ମନ୍ଥ ଆପଣ ପ୍ଲାନିଂ କରିପାରିବେ। ଆପଣ ଯେତେ ଇନକରେକ୍ଟ କ୍ୱେଶ୍ଚନ୍ସ ଅଛି ଆପଣଙ୍କର, ଯେତେ ବର୍ଷ ସାରା ଆପଣଙ୍କର ବିଭିନ୍ନ ପ୍ରକାର ଅର୍ଗାନାଇଜେସନ୍ ଆପଣ ଯେଉଁଠି କୋଚିଂ ନେଉଥିବେ ହଉ କିମ୍ବା ନିଜେ ସେଲ୍ଫ ଷ୍ଟଡି କରୁଥିବେ ହଉ, ଯେତେ କ୍ୱେଶ୍ଚନ୍ସ ଆପଣଙ୍କର ରଙ୍ଗ ହେଉଥିବ, ଚାହେ ହଉ ଚାପ୍ଟର ଟେଷ୍ଟ ହେଉ କିମ୍ବା ଆପଣଙ୍କର କୌଣସି ମକ୍ ଟେଷ୍ଟ ମାଧ୍ୟମରେ ହେଉ କିମ୍ବା ଆପଣଙ୍କର ଷ୍ଟଡି ମେଟେରିଆଲ କ୍ୱେଶ୍ଚନ୍ସ ହେଉ କିମ୍ବା ଆପଣଙ୍କର ଯେବେ ଯାହା ପ୍ରାକ୍ଟିସ୍ ଟେଷ୍ଟ ଚାଲିଛି ସେ ପ୍ରାକ୍ଟିସ୍ ଟେଷ୍ଟର କ୍ୱେଶ୍ଚନ୍ସ ହେଉ, ଯେଉଁ କ୍ୱେଶ୍ଚନ୍ସ ଆପଣଙ୍କର କରେକ୍ଟ ହେଇ ହେଇ ଆସିଛି, ସେଇ କ୍ୱେଶ୍ଚନ୍ସ ଆପଣଙ୍କର ଆଗକୁ ଏକ୍ଜାମରେ ପଡ଼ିଲେ ମଧ୍ୟ ଆପଣଙ୍କର କେବେ ବି ରଙ୍ଗ ହେବ ନାହିଁ। କାରଣ ଯାହା କରେକ୍ଟ ହେଇଛି ଆପଣଙ୍କ ମାଇଣ୍ଡ ଭିତରେ ସେ କରେକ୍ଟ ଆନ୍ସର୍ ହିଁ ସେଭ୍ ହେଇକି ଅଛି, ସେଟା କେବେ ବି ରଙ୍ଗ ହେବ ନାହିଁ। ବଟ୍ ଯେଉଁ କ୍ୱେଶ୍ଚନ୍ସ ଆପଣଙ୍କର ରଙ୍ଗ ହେଉଥିଲା, ଚାହେ ଆପଣଙ୍କର କୋଚିଂ ସେଣ୍ଟର ହେଉ, ନିଜେ ପ୍ରିପାରେସନ୍ କଲାବେଳେ ହେଉ, ଯେଉଁ କ୍ୱେଶ୍ଚନ୍ ରଙ୍ଗ ଯଦି ସେଇ ଟାଇପ୍ର କ୍ୱେଶ୍ଚନ୍ ସେ ଫାଇନାଲ୍ ଏକ୍ଜାମରେ ପଡ଼ିଯାଉଛି, ତ ଆପଣଙ୍କର 100% ରଙ୍ଗ ହେଇଯିବାର ଚାନ୍ସେସ୍ ମଧ୍ୟ ରହିବ। ତେଣୁ ଆପଣଙ୍କର ଯେଉଁ ଇନକରେକ୍ଟ କ୍ୱେଶ୍ଚନ୍ସ ଅଛି, ଆପଣଙ୍କର ଯାହା ବର୍ଷ ଭିତରେ ଇନକରେକ୍ଟ କ୍ୱେଶ୍ଚନ୍ ଥିଲା, ତାକୁ ଆଉ ଥରେ ଭଲ ଭାବରେ ଟିକେ ରିଭାଇଜ୍ କରନ୍ତୁ। ସେଇ କ୍ୱେଶ୍ଚନ୍ ଯେମିତି ଫାଇନାଲ୍ ଏକ୍ଜାମ୍ ଯଦି ଆସିଯାଉଛି, ଆପଣଙ୍କର ଆଉ ଇନକରେକ୍ଟ ନ ହୁଏ। ତ ବର୍ତ୍ତମାନ ଯେଉଁ ବିଫୋର୍ ୱାନ୍ ମନ୍ଥ ଟାଇମ୍ ରହୁଛି, ସେଇ ଟାଇମ୍ ଭିତରେ ଆପଣ ଇନକରେକ୍ଟ କ୍ୱେଶ୍ଚନ୍ସକୁ ମଧ୍ୟ ଟିକେ ଦେଖନ୍ତୁ। ଯାହା ଯାହା ଆପଣଙ୍କର କୌଣସି ଟେଷ୍ଟ, ଚାପ୍ଟର ଟେଷ୍ଟ ହେଉ କିମ୍ବା ଅଲଗା ଅଲଗା ଯେତେ ବି ଟେଷ୍ଟ ଆପଣଙ୍କ ଦେଇଥିବେ, ଯାହା ଆପଣଙ୍କ ପାଖରେ ସେଭ୍ ହେଇକି ଥିବ, ଯେଉଁ ଯେଉଁ କ୍ୱେଶ୍ଚନ୍ସ ରଙ୍ଗ ହେଇଥିବ, ତାହା ଆପଣଙ୍କୁ ପଏଣ୍ଟ ଆଉଟ୍ କରି ରଖିଥିବେ। ସେଇ କ୍ୱେଶ୍ଚନ୍ସକୁ ଟିକେ ଅଧିକ ଇମ୍ପୋର୍ଟାଣ୍ଟ ଦିଅନ୍ତୁ। ଦେଖିବେ ଆପଣଙ୍କର ନିଟ୍ 2022 ଏକ୍ଜାମ୍ରେ ବେଟର୍ ପରଫର୍ମାନ୍ସ ରହିବ। ଆଉ କ'ଣ ଆପଣ ଦେଖନ୍ତୁ, ଆଉ କିଛି ରହୁଛି ଷ୍ଟୁଡେଣ୍ଟସ୍ମାନଙ୍କ ମନ ଭିତରେ କ୍ୱେଶ୍ଚନ୍ସର ଲେବୁଲ୍କୁ ନେଇକି, ଯେ ଆପଣ 2020ରେ ଏଇ ଟାଇପ୍ର କ୍ୱେଶ୍ଚନ୍ସ ପଡ଼ିଥିଲା, 2021 ଏଇ ଟାଇପ୍ର କ୍ୱେଶ୍ଚନ୍ସ ପଡ଼ିଥିଲା। ବର୍ତ୍ତମାନ ସେ ମାଇଣ୍ଡ ଟୋଟାଲ୍ ହଟେଇ ଦିଅନ୍ତୁ। କ୍ୱେଶ୍ଚନ୍ସର ଲେବୁଲ୍ 2020ର କେଉଁ ଟାଇପ୍ର ଆସିବ, 2022ରେ ନିଟ୍ର କ୍ୱେଶ୍ଚନ୍ସ ପେପର କେମିତି ରହିବ, ଆଫ୍ଟର ନିଟ୍ 2022 ଏକ୍ଜାମ୍ ପରେ ହିଁ ଜଣାପଡ଼ିବ। କେହି ବି ଆନାଲିସିସ୍ କରି କହିପାରିବେନି, ନା ଷ୍ଟୁଡେଣ୍ଟସ୍ ମାନେ ଜାଣିଛନ୍ତି, ନା ଆମେ ଜାଣିଛୁ, ନା କୌଣସି ଫ୍ୟାକଲ୍ଟି ଜାଣିଛନ୍ତି, ନା ଯେଉଁମାନେ କ୍ୱେଶ୍ଚନ୍ ତିଆରି କରୁଛନ୍ତି ସେମାନେ ମଧ୍ୟ ଜାଣିଛନ୍ତି କ୍ୱେଶ୍ଚନ୍ସର ଲେବୁଲ୍ କେମିତି ରହିବ। କ୍ୱେଶ୍ଚନ୍ସର ଲେବୁଲ୍ ଆଫ୍ଟର ନିଟ୍ 2022 ଏକ୍ଜାମ୍ ପରେ ହିଁ ଜଣାପଡ଼ିବ। ତ କୌଣସି ଷ୍ଟୁଡେଣ୍ଟ 2020-21ର କ୍ୱେଶ୍ଚନ୍ସ ଲେବୁଲ୍କୁ ଦେଖି ପ୍ରିପାରେସନ୍ କରନ୍ତୁ ନାହିଁ, କାରଣ ନିଟ୍ 2013 ଠାରୁ ହିଁ ହେଉଛି। 2013ରୁ 2021 ପର୍ଯ୍ୟନ୍ତ ଅଲ୍ କ୍ୱେଶ୍ଚନ୍ କଭର ଦେଖନ୍ତୁ ଯେ ନିଟ୍ ଏକ୍ଜାମ୍ରେ କେଉଁ ଟାଇପ୍ର କ୍ୱେଶ୍ଚନ୍ସ ପଡ଼ୁଛି, ସେଇ ଟାଇପ୍ର କ୍ୱେଶ୍ଚନ୍ସ ମଧ୍ୟ ଆସିବାର ସମ୍ଭାବନା ରହିପାରେ। ତେଣୁ ସବୁ ଲେବୁଲ୍ର କ୍ୱେଶ୍ଚନ୍ସକୁ ପ୍ରାକ୍ଟିସ୍ କରିଥାନ୍ତୁ। କିଛି କିଛି ଷ୍ଟୁଡେଣ୍ଟ ଆମ ସହିତ ଇଣ୍ଟରାକ୍ସନ୍ କରୁଥିଲେ, ଆମକୁ କହୁଥିଲେ 2020-21ରେ ବହୁତ ଇଜି କ୍ୱେଶ୍ଚନ୍ସ ଆସିଥିଲା, ଆମେ ସେ ଇଜି ଟାଇପ୍ର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛୁ। ଯଦି 2020ରେ ଟିକେ ଟପ୍ ଲେଭେଲ୍ କ୍ୱେଶ୍ଚନ୍ସ ପଡ଼ିଗଲା, ତାହେଲେ ଆପଣ ନର୍ଭସ୍ ହେଇଯିବେ, ଆପଣଙ୍କୁ ସେଇ ଟାଇପ୍ର କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରିନଥିବେ, ଯାହାଫଳରେ କି ଆପଣଙ୍କର ସ୍କୋର୍ ଟିକେ ଡାଉନ୍ ହେଇଯିବ। ତ ଆମ ତରଫରୁ ଆଡ଼ଭାଇସ୍ ରହୁଛି, ଆପଣ ସବୁ ଟାଇପ୍ର କ୍ୱେଶ୍ଚନ୍ସକୁ ଫଲୋଅପ୍ କରିଥାନ୍ତୁ। ଇଜି କ୍ୱେଶ୍ଚନ୍ସ ଫଲୋଅପ୍ କରିଥାନ୍ତୁ, ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ କ୍ୱେଶ୍ଚନ୍ସ ମଧ୍ୟ ଫଲୋଅପ୍ କରିଥାନ୍ତୁ, ଟପ୍ କ୍ୱେଶ୍ଚନ୍ସ ମଧ୍ୟ ଫଲୋଅପ୍ କରିଥାନ୍ତୁ। ଯେମିତି 2013 2021 ଭିତରେ କ୍ୱେଶ୍ଚନ୍ସ ପଡ଼ିଥିଲା, ସବୁ ଲେଭେଲ୍ କ୍ୱେଶ୍ଚନ୍ସକୁ ଟିକେ ଆନାଲିସିସ୍ କରି ଭଲ ଭାବରେ ପ୍ରାକ୍ଟିସ୍ କରିଥାନ୍ତୁ, ଯାହାଫଳରେ କି ଯଦି କ୍ୱେଶ୍ଚନ୍ସ ଇଜି ହେଲା, ଆପଣଙ୍କ ପାଇଁ ବହୁତ ବେଟର୍ ହେଇପାରିବ। କ୍ୱେଶ୍ଚନ୍ସ ଟପ୍ ରହିଲେ ବି ଆପଣଙ୍କୁ ଡିଫିକଲ୍ଟ ଲାଗିବନି, କାରଣ ସେ ଲେଭେଲ୍ କ୍ୱେଶ୍ଚନ୍ ଆପଣ ପ୍ରାକ୍ଟିସ୍ କରିଥିବେ। କ୍ୱେଶ୍ଚନ୍ ମିଡ଼ିଲ୍ ଷ୍ଟାଣ୍ଡାର୍ଡ଼ ଯଦି କ୍ୱେଶ୍ଚନ୍ ରହିବ, ତାହେଲେ ମଧ୍ୟ ଆପଣଙ୍କୁ ବିଶେଷ ପ୍ରୋବ୍ଲେମ୍ ହେବ ନାହିଁ ଫାଇନାଲ୍ ଏକ୍ଜାମ୍ରେ। ସେଇ ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆପଣ ପ୍ରାକ୍ଟିସ୍ କରିଥିବେ। ତ ଯେତେବେଳେ ଆପଣ ପ୍ରାକ୍ଟିସ୍ କରୁଛନ୍ତି, ସବୁ ଲେଭେଲ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଥାନ୍ତୁ। ଇଜି ପ୍ରାକ୍ଟିସ୍ କରିଥାନ୍ତୁ, ମିଡ଼ିୟମ୍ ପ୍ରାକ୍ଟିସ୍ କରିଥାନ୍ତୁ, ହାଇ ଲେଭେଲ୍ କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିଥାନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ହେଲା, ଆପଣ ଗୋଟେ ଟପିକ୍ ୱାଇଜ୍ ଆନାଲିସିସ୍ କରନ୍ତୁ। Last before one month, last 20 year ଆପଣ ଦେଖନ୍ତୁ, କେଉଁ ଟପିକ୍ରୁ, ଫିଜିକ୍ସରେ ହେଉ, କେମିଷ୍ଟ୍ରି ହେଉ, ବଟନୀରେ ହେଉ, ଜୁଲୋଜିରେ ହେଉ, କେଉଁ ଟପିକ୍ରୁ ଲାର୍ଜ ନମ୍ବର ଅଫ୍ କ୍ୱେଶ୍ଚନ୍ସ ଆସୁଛି, ସେଇ ଟପିକ୍ ଉପରେ ଅଧିକ ଅଧିକ ଇମ୍ପୋର୍ଟାନ୍ସ ଦିଅନ୍ତୁ। ଯେଉଁ ଟପିକ୍ରୁ ମିନିମମ୍ ତିନୋଟି ଚାରୋଟି କ୍ୱେଶ୍ଚନ୍ସ ପ୍ରତିବର୍ଷ ପଡ଼ୁଛି ଏବଂ ଆଗକୁ ମଧ୍ୟ ପଡ଼ିବାର ଚାନ୍ସେସ୍ ରହୁଛି, ଯେଉଁ 20 ଇୟର୍ ଆନାଲିସିସ୍ କ୍ୱେଶ୍ଚନ୍ସ ରହୁଛି, ସେଇ ଟପିକ୍ ଟିକେ ଅଧିକ ଇମ୍ପୋର୍ଟାନ୍ସ ଦିଅନ୍ତୁ। ତାର କନସେପ୍ଟ ଉପରେ ଟିକେ ଅଧିକ ଇମ୍ପୋର୍ଟାନ୍ସ ଦିଅନ୍ତୁ। ଦେଖିବେ, 2020 ଏକ୍ଜାମ୍ରେ ଆପଣଙ୍କୁ ଗୋଟେ ବହୁତ ହେଲ୍ପ କରିବ। ଆଉ ଗୋଟେ ଆପଣଙ୍କ ବିଫୋର୍ ୱାନ୍ ମନ୍ଥ ପ୍ରାକ୍ଟିସ୍ କରନ୍ତୁ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଘରେ ବସି ଏକ୍ଜାମ୍ ଦେଉଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର କୋଚିଂ ସେଣ୍ଟର ଏକ୍ଜାମ୍ ଦେଉଛନ୍ତି, ସେମାନେ ମଧ୍ୟ OMR sheet practice ସେମାନଙ୍କର ରହୁଥିବ। ଆପଣ ଯେଉଁମାନେ ଘରେ ଏକ୍ଜାମ୍ ଦେଉଛନ୍ତି କିମ୍ବା ବିଭିନ୍ନ ପ୍ରକାର କୋଚିଂ ସେଣ୍ଟର ମଧ୍ୟ ଏକ୍ଜାମ୍ ଦେଉଛନ୍ତି, ସେମାନେ ଯେତିକି ଏକ୍ଜାମ୍ କରିଥିବେ, ଆପଣଙ୍କର ନିହାତି OMR ସହିତ ପ୍ରାକ୍ଟିସ୍ ଥିବ। ନିଟ୍ 2021ରେ ଯେଉଁ ଟାଇପ୍ର ଆପଣଙ୍କୁ OMR sheet ଆସିଥିଲା, ସେକ୍ସନ୍ ଏ, ସେକ୍ସନ୍ ବି, ସେଇ ଟାଇପ୍ର OMR sample ମଧ୍ୟ ଆପଣଙ୍କର ନେଟ୍ ସାଇଟ୍ରେ ପ୍ରିଭିୟସ୍ ଥିଲା କିମ୍ବା ଆପଣ ସେଥିରୁ ମଧ୍ୟ ଡାଉନଲୋଡ଼ କରି ଦେଖିପାରିବେ। ବିଭିନ୍ନ ପ୍ରକାର ଆମ ସାଇଟ୍ରେ ମଧ୍ୟ ମିଳିଯାଉଛି। ସେଇ ଟାଇପ୍ର ସାମ୍ପଲ୍ ପେପର୍ ଗୋଟେ ଡାଉନଲୋଡ଼ କରନ୍ତୁ। OMR ସିଟ୍ର ସାମ୍ପଲ୍ ପେପରକୁ ତାକୁ ଜେରକ୍ସ କରିଦିଅନ୍ତୁ। ଏଭ୍ରି ଡେ ମିନିମମ୍ ଆପଣ 200 କ୍ୱେଶ୍ଚନ୍ସ ବବଲିଂ କରିବା ପାଇଁ ଟ୍ରାଏ କରନ୍ତୁ। Minimum 200 questions every day ଆପଣ ବବଲିଂ କରିବା ପାଇଁ ଟ୍ରାଏ କରନ୍ତୁ। ଦେଖିବେ, ଯେତେବେଳେ NEET 2022 exam ଆପଣ ଦେବେ, ଆପଣଙ୍କର ବବଲିଂ ପ୍ରାକ୍ଟିସ୍ ହେଇଯାଇଥିବ, OMR practice ହେଇଯାଇଥିବ। ଆପଣଙ୍କୁ ଯେଉଁ time minimum 10 time 20 10 minutes time ଲାଗିବା କଥା ଟୋଟାଲ୍ କ୍ୱେଶ୍ଚନ୍ସ ବବଲିଂ କରିବା ପାଇଁ, ଆପଣଙ୍କୁ ସେଠି 5 ମିନିଟ୍ସ ଟାଇମ୍ ଯଦି ଆପଣଙ୍କର ପ୍ରାକ୍ଟିସ୍ ଥିବ। ତ OMR practice ଆପଣ ଏପଟେ ସେଲ୍ଫ ଷ୍ଟଡି ବହୁତ କରୁଥିବେ, ବହୁତ ପ୍ରିପାରେସନ୍ସ କରୁଥିବେ, ବଟ୍ OMR ଆପଣଙ୍କର ବବଲିଂ ପ୍ରାକ୍ଟିସ୍ ନଥିବ, ସେଠି ଆପଣଙ୍କୁ ଅଧିକା ଟାଇମ୍ ନେଇଯିବ। ଆପଣଙ୍କୁ କମ୍ ଟାଇମ୍ ସମୟ ମିଳୁଥିବ, ସେତିକି ଟାଇମ୍ ଭିତରେ ଆପଣ ଠିକ୍ସେ ବବଲିଂ କରିପାରୁନଥିବେ। ଆପଣ କ୍ୱେଶ୍ଚନ୍ସ କରେକ୍ଟ ହେଲେ ମଧ୍ୟ ଆପଣ ବବଲିଂ କରିପାରିବେନି। ଏମିତି ମଧ୍ୟ କିଛି ଷ୍ଟୁଡେଣ୍ଟସ୍ ମାନଙ୍କର ଆମ ପାଖକୁ ଆସିଥିଲା ନ୍ୟୁଜ୍ ପ୍ରିଭିୟସ୍ ଇୟର ଯେ ଆମେ ସବୁ କ୍ୱେଶ୍ଚନ୍ସ କରିଛୁ, ବଟ୍ ଆମକୁ ଟାଇମ୍ ମିଳିଲାନି ଆମକୁ ବବଲିଂ କରିବା ପାଇଁ, ଆମକୁ ଟାଇମ୍ ମିଳିଲାନି ଆମକୁ, କିମ୍ବା ଯଦି ବବଲିଂ କଲୁ, ଯେତିକି ଲେଭେଲ୍ ବବଲିଂ କଲୁ, ଆମେ ସର୍କଲ୍ ବବଲିଂ କଲୁ, ସେତିକିରେ ଆମର ସେତିକି ଇଭାଲୁଏସନ୍ ସେଇ ମାର୍କ ଆସିଲା ନାହିଁ, କାରଣ ସେ କମ୍ପ୍ୟୁଟରାଇଜ୍ ଇଭାଲୁଏସନ୍ ହେଉଛି, କମ୍ପ୍ୟୁଟର ସ୍କାନ୍ରେ ସେଇଟା ଉଠିଲା ନାହିଁ। ତ ଆପଣମାନେ OMR practice ସହିତ ଟିକେ ରୁହନ୍ତୁ, ମାନେ OMR ସହିତ ପ୍ରାକ୍ଟିସ୍ କରିବା ପାଇଁ ଟିକେ ଟ୍ରାଏ କରନ୍ତୁ ଲାଷ୍ଟ ବିଫୋର୍ ୱାନ୍ ମାସ। ଆଉ ଗୋଟେ ହେଲା ଟାଇମ୍ ମ୍ୟାନେଜମେଣ୍ଟ। ଆପଣ ଠିକ୍ ସେ ଟାଇମ୍କୁ ମ୍ୟାନେଜ୍ କରନ୍ତୁ। ଯେତିକି 24 ଟାଇମ୍ ରହୁଛି, ଆପଣ କେମିତି ଟାଇମ୍ ଦେବେ? ବ୍ରେକ୍ ନେଇକି ନେଇକି ପଢ଼ନ୍ତୁ। ଆପଣଙ୍କର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ବର୍ତ୍ତମାନ ଦେଖନ୍ତୁ, ବର୍ଷ ଆରମ୍ଭରୁ ଠିକ୍ ସେ ପ୍ରିପାରେସନ୍ କରିନଥିବେ, 8 ଘଣ୍ଟା, 5 ଘଣ୍ଟା, 7 ଘଣ୍ଟା ପଢ଼ିଥିବେ, କିନ୍ତୁ ଲାଷ୍ଟ ୱାନ୍ ମନ୍ଥ ସେମାନେ ଭାବନ୍ତି ଆମେ 24 ଆୱାର 24 ମଧ୍ୟ ସେଲ୍ଫ ଷ୍ଟଡି କରିଦେବୁ, ଯାହାଫଳରେ କି ଆମେ ଡାଇରେକ୍ଟ ନିଟ୍ 2022 crack କରିଦେବୁ। ସେଇ ଟାଇପ୍ର ହୁଏ ନାହିଁ। ଆପଣ ପ୍ଲାନିଂ କରନ୍ତୁ। ଯେତିକି ବର୍ଷ ସାରା ପଢ଼ିଛନ୍ତି, ଯେତିକି କନସେପ୍ଟ ଆପଣ ଜାଣିଛନ୍ତି, ସେତିକି ଭଲ ଭାବରେ ଆପଣ ପ୍ରାକ୍ଟିସ୍ କରନ୍ତୁ। ଯେତିକି ଟପିକ୍ ଆପଣଙ୍କର ବହୁତ ଭଲ ଅଛି, ତାକୁ ଅଧିକା, ଯେଉଁ ଟପିକ୍ ଆପଣ ଟିକେ ୱିକ୍ ଅଛି, ସେ ଟପିକ୍ ଆଉ ଥରେ ବୁଝିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଆଉ କ'ଣ ଆପଣ ପ୍ଲାନିଂ କରିବେ? ଯାହା ଆପଣଙ୍କର ମନ ଭିତରେ ଡାଉଟ୍ ରହୁଛି, ଡାଉଟ୍ ଯାହା ଆପଣଙ୍କର ଚାହେ ହଉ ଫିଜିକ୍ସରେ ହେଉ, କେମିଷ୍ଟ୍ରିରେ ହେଉ, ବଟନୀରେ ହେଉ, ଯେକୌଣସି ସବଜେକ୍ଟର ଏନି ଟପିକ୍ ଉପରେ ଆପଣଙ୍କର ଯାହା ଡାଉଟ୍ ଅଛି, ବିଫୋର୍ ୱାନ୍ ମନ୍ଥ ଏକ୍ଜାମ୍ ଆପଣ ସବୁ ଡାଉଟ୍କୁ କ୍ଲିୟର କରନ୍ତୁ। ଯେଉଁ ଫ୍ୟାକଲ୍ଟି ଆପଣଙ୍କର ବେଟର୍ ଥିବେ, ଯାହା ଯେଉଁ ଫ୍ୟାକଲ୍ଟିଙ୍କ ଆପଣ ଗାଇଡ଼ାନ୍ସ ନେଉଥିବେ, ସେମାନଙ୍କଠାରୁ ବିଫୋର୍ ଏକ୍ଜାମ୍ ଏନି ଡାଉଟ୍ ଆପଣମାନେ କ୍ଲିୟର କରିନିଅନ୍ତୁ। ଯଦି ଆପଣ ଠିକ୍ସେ ଡାଉଟ୍କୁ କ୍ଲିୟର କରିନଥିବେ, ଯଦି ସେଇ ଲେବୁଲ୍ର କ୍ୱେଶ୍ଚନ୍ସ ଆପଣଙ୍କ ସେ କନସେପ୍ଟ କ୍ୱେଶ୍ଚନ୍ 2020 ଏକ୍ଜାମ୍ରେ ପଡ଼ିଗଲା, ତାହେଲେ ଆପଣଙ୍କ କ୍ୱେଶ୍ଚନ୍ସ ରଙ୍ଗ ହେଇଯିବ, ଆପଣଙ୍କର ଗୋଟିଏ ମାର୍କ ମାଇନସ୍ ହେଇଯିବ। ଯଦି ବିଫୋର୍ ଏକ୍ଜାମ୍ ଆପଣ ତାକୁ ଟିଚରଙ୍କ ଠାରୁ କିମ୍ବା ଫାକଲ୍ଟିଙ୍କ ଠାରୁ ଡାଉଟ୍ କ୍ଲିୟର କରିନେଇଥିବେ, ଯଦି ସେ କ୍ୱେଶ୍ଚନ୍ସ ପଡ଼ିଗଲା, ଆପଣଙ୍କର କରେକ୍ଟ ହେଇଗଲା, ଆପଣଙ୍କୁ ଗୋଟେ 4 ମାର୍କର ହେଲ୍ପ କରିବ। ତେଣୁ ଆପଣଙ୍କର ବିନା ଦ୍ୱିଧା, ବିନା ଲାଜରେ ଆପଣ ଯେଉଁ ଫାକଲ୍ଟିଙ୍କୁ ଚାହୁଁଛନ୍ତି, ତାଙ୍କଠାରୁ ଡାଉଟ୍କୁ କ୍ଲିୟର କରିନିଅନ୍ତୁ। ଆଉ ଗୋଟେ ଆପଣଙ୍କର କ'ଣ ରହୁଛି? ଗାଇଡ଼ାନ୍ସ ନିଅନ୍ତୁ ଏଭ୍ରି ଡେ। ଆପଣଙ୍କୁ ଡିପ୍ରେସନ୍ ନ ଆସିବା ପାଇଁ ବିଫୋର୍ ୱାନ୍ ମନ୍ଥ ଯେଉଁଠି ଆପଣ କୋଚିଂ ନେଉଛନ୍ତି ହୁଅନ୍ତୁ କିମ୍ବା ଯେଉଁ ସାର୍ଙ୍କ ଠାରୁ ଆପଣ ଆଡ଼ଭାଇସ୍ ନେଉଥିଲେ, ଯେଉଁ ଫାକଲ୍ଟିଙ୍କ ଠାରୁ ଆଡ଼ଭାଇସ୍ ନେଉଥିଲେ, ସେମାନଙ୍କ ସହିତ ଏଭ୍ରି ଡେ ମିନିମମ୍ ଯେକୌଣସି ଜଣେ ସାର୍ଙ୍କ ସହିତ ଆପଣ ଡିସ୍କସନ୍ କରନ୍ତୁ, ବାଇ ଫୋନ୍ରେ ହେଉ କିମ୍ବା ଫେସ୍ ଟୁ ଫେସ୍ ହେଉ, ତାଙ୍କଠାରୁ କିଛି ନା କିଛି ଆପଣଙ୍କର ଟିପ୍ସ ନିଅନ୍ତୁ ଏଭ୍ରି ଡେ। ଦେଖିବେ, ଆପଣଙ୍କର କନଫିଡେନ୍ସ ବହୁତ ଷ୍ଟ୍ରଙ୍ଗ ହେବ। ଫିଜିକ୍ସର ଫାକଲ୍ଟି ହୁଅନ୍ତୁ, କେମିଷ୍ଟ୍ରି ହୁଅନ୍ତୁ, ବଟନୀରେ ହୁଅନ୍ତୁ କିମ୍ବା ଜୁଲୋଜି ହୁଅନ୍ତୁ, ଏନି ଫାକଲ୍ଟିଙ୍କ ସହିତ ଆପଣ ଏଭ୍ରି ଡେ ମିନିମମ୍ ଥରଟେ କଥା ହୁଅନ୍ତୁ। ଦେଖିବେ, ସେ ଆପଣଙ୍କୁ ନିଶ୍ଚୟ କିଛି ନା କିଛି ବେଟର୍ ଟିପ୍ସ ବତାଇବେ। ଏଭ୍ରି ଡେ କିଛି ନା କିଛି ନୂଆ ନୂଆ ଟ୍ରିକ୍ ଆପଣଙ୍କୁ ବତାଇବେ, ଯେଉଁଟା ଆପଣଙ୍କ ଏକ୍ଜାମ୍ରେ ବହୁତ ମଧ୍ୟ ହେଲ୍ପ କରିବ। ଆଉ କ'ଣ ଲାଷ୍ଟ ବିଫୋର୍ ୱାନ୍ ମନ୍ଥ କରିବେ?
ସେଇ ଷ୍ଟୁଡେଣ୍ଟସ୍ମାନଙ୍କ ସହିତ ମିନିମମ୍ 3 ଡେଜ୍, 4 ଡେଜ୍ କି 7 ଡେଜ୍ରେ ଥରେ ଆପଣ କଥା ହୁଅନ୍ତୁ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ୱାନ୍ ଇୟର୍ ପ୍ରିପାରେସନ୍ ସକ୍ସେସ୍ ହେଇଯାଇଛନ୍ତି, ଯେଉଁମାନେ ହାୟର ମାର୍କ ରଖିନା ସକ୍ସେସ୍ ହେଇଯାଇଛନ୍ତି, ଯେଉଁ ସାଙ୍ଗସାଥିମାନେ ଆପଣଙ୍କର କଲେଜରେ କେଉଁଠି ଗୋଟେ ପଢ଼ୁଛନ୍ତି, ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଛନ୍ତି, ଏବେ ବି ଆଡ଼ମିସନ୍ କରି ଚାହେ ଗଭର୍ଣ୍ଣମେଣ୍ଟ କଲେଜରେ ହେଉ କିମ୍ବା ପ୍ରାଇଭେଟ୍ କଲେଜରେ ହେଉ ପଢ଼ୁଛନ୍ତି, ଯେଉଁମାନେ ସକ୍ସେସ୍ ହେଇସାରିଛନ୍ତି, ଅଲରେଡ଼ି MBBS admission ନେଇସାରିଛନ୍ତି, ସେ ଷ୍ଟୁଡେଣ୍ଟମାନଙ୍କ ଆଡ଼ଭାଇସ୍ ନିଅନ୍ତୁ, ସେ ବଡ଼ ଭାଇଙ୍କ ଆଡ଼ଭାଇସ୍ ନିଅନ୍ତୁ ଯେ ଆପଣମାନେ କେମିତି ପ୍ରିପାରେସନ୍ କରୁଥିଲେ, ଲାଷ୍ଟ ୱାନ୍ ମନ୍ଥ କେମିତି ପ୍ଲାନିଂ କରୁଥିଲେ, କେଉଁ ବୁକ୍ସକୁ ଆପଣମାନେ ଫଲୋଅପ୍ କରୁଥିଲେ, ଏକ୍ଜାମ୍ ହଲ୍ ଭିତରେ ଆପଣ କେମିତି ଟାଇମ୍ ମ୍ୟାନେଜମେଣ୍ଟ କରିଥିଲେ, ତାଙ୍କଠାରୁ ମଧ୍ୟ ଆଡ଼ଭାଇସ୍ ନିଅନ୍ତୁ। ଦେଖିବେ ଆପଣଙ୍କୁ ବହୁତ ମାନେ ହେଲ୍ପ ହେବ NEET 2022 crack କରିବା ପାଇଁ। ଆଉ କ'ଣ କରିବେ? ଆପଣଙ୍କର ଭଲ କ୍ୟାରିୟର କାଉନସିଲ୍ ଯେଉଁମାନେ ଗାଇଡ଼ାନ୍ସ ଅଛନ୍ତି, ତାଙ୍କଠାରୁ ମଧ୍ୟ ହେଲ୍ପ ନିଅନ୍ତୁ। ତାଙ୍କୁ ମଧ୍ୟ ପଚାରନ୍ତୁ କେମିତି ପ୍ରିପାରେସନ୍ କରିବାକୁ ପଡ଼ିବ। ବିଭିନ୍ନ ପ୍ରକାର ଆପଣଙ୍କର ପ୍ୟାରେଣ୍ଟସ୍ ଅଛନ୍ତି, ତାଙ୍କଠାରୁ ମଧ୍ୟ ହେଲ୍ପ ନିଅନ୍ତୁ, ଯେଉଁମାନେ କେମିତି ଆମକୁ ଯେତେବେଳେ ଡିପ୍ରେସନ୍ସ ମାଇଣ୍ଡ ଭିତରେ ଆସୁଛି, ନିହାତି କିଛି ଆପଣ ଯେଉଁମାନେ ସକ୍ସେସ୍ ହେଇଛନ୍ତି ତାଙ୍କଠାରୁ ଫୋନ୍ ଥରେ କଥା ହୁଅନ୍ତୁ, କିମ୍ବା ଆପଣଙ୍କର ଫାକଲ୍ଟିଙ୍କ ସହିତ ଥରେ କଥା ହୁଅନ୍ତୁ, କିମ୍ବା ଯିଏ କ୍ୟାରିୟର କାଉନସିଲିଂ ଭଲ ଗାଇଡ଼ାନ୍ସ ଥିବେ ତାଙ୍କଠାରୁ ମଧ୍ୟ ଆଡ଼ଭାଇସ୍ ନିଅନ୍ତୁ। କାରଣ last before to one month time ରହୁଛି, ଏଇ ଟାଇମ୍ ଭିତରେ ଆପଣଙ୍କୁ ଗାଇଡ଼ାନ୍ସ ବହୁତ ଦରକାର ହେଉଛି। ଆପଣଙ୍କୁ ପଜିଟିଭନେସ୍ ଆପଣଙ୍କ ମାଇଣ୍ଡ ଭିତରେ ନିହାତି ବହୁତ ଦରକାର, ଆବଶ୍ୟକ ପଡ଼ୁଛି। ତ ଯଦି ସେ ପଜିଟିଭନେସ୍ ଆପଣଙ୍କ ମାଇଣ୍ଡ ଭିତରେ ରହିଲା, ଦେଖିବେ ଆପଣ ନିଶ୍ଚୟ NEET 2022ରେ କ୍ରାକ୍ କରିପାରିବେ। ଯେଉଁ ଯେତିକି ମାର୍କ ଆସୁଥିଲା ସେତିକି ମାର୍କ ଆପଣଙ୍କୁ ନିହାତି ଆଣିପାରିବେ, ଯେତିକି ମାର୍କ ଆପଣଙ୍କୁ ରିକ୍ୱାୟାର୍ଡ଼ ଦରକାର। ଆଉ ଗୋଟେ ଜିନିଷ ଆପଣଙ୍କୁ ଆଭଏଡ଼ କରିବେ। ବର୍ତ୍ତମାନ ଟାଇମ୍ରେ ମ୍ୟାକ୍ସିମମ୍ ୟୁଟ୍ୟୁବ୍ରେ ମଧ୍ୟ ଦେଖୁଛୁ, NEET 2022ରେ ଏକ୍ସପେକ୍ଟେଡ଼ କଟ୍ ଅଫ୍ ମାର୍କ ମଧ୍ୟ ଆସିଗଲାଣି। ଦେଖନ୍ତୁ, ବର୍ତ୍ତମାନ NEET 2020 exam ମଧ୍ୟ ହେଇନି, କିଛି ୟୁଟ୍ୟୁବ୍ରେ ମଧ୍ୟ ସେମାନେ ଏକ୍ସପେକ୍ଟେଡ଼ ମାର୍କ ଛାଡ଼ିଦେଲେଣି ଯେ ଏତିକି ମାର୍କ ରଖିଲେ ପିଲାମାନେ ଗଭର୍ଣ୍ଣମେଣ୍ଟ ସିଟ୍ ପାଇଯିବେ, ଏତିକି ମାର୍କ ରଖିଦେଲେ ପିଲାମାନେ ପ୍ରାଇଭେଟ୍ ସିଟ୍ ପାଇଯିବେ। ସବୁବେଳେ କଟ୍ ଅଫ୍ ମାର୍କ ଡିପେଣ୍ଡ କରେ ପିଲାଙ୍କର କୋଶ୍ଚିନ୍ସର ଲେବୁଲ୍ ଉପରେ, ଷ୍ଟୁଡେଣ୍ଟଙ୍କର ପରଫର୍ମାନ୍ସ ଲେବୁଲ୍ରେ। ତ NEET 2022 exam ତ ହେଇନି, କୋଶ୍ଚିନ୍ସ ଲେବୁଲ୍ ଆସିନି, କୋଶ୍ଚିନ୍ ଲେବୁଲ୍ ଇଜି ଅଛି କି ଟଫ୍ ଅଛି କି ମିଡିଲ୍ ଅଛି ଜଣା ବି ପଡ଼ିନି। ଆମେ କେମିତି ଏକ୍ସପେକ୍ଟ କରିପାରିବା ଯେ ପ୍ରିଭିୟସ୍ରେ ଏତିକି କଟ୍ ମାର୍କ ଯାଇଥିଲା? ସେ ଆନାଲିସିସ୍ ଆମେ ଗୋଟେ ଅନୁମାନ କରି ଖାଲି କହିଦେଇପାରୁଛେ ଯେ ଏତିକି ମାର୍କ ଯାଇପାରେ। ଯେପର୍ଯ୍ୟନ୍ତ କୋଶ୍ଚିନ୍ସ ଲେବୁଲ୍କୁ ଦେଖାଯାଏନି, ସେ ପର୍ଯ୍ୟନ୍ତ କହିବା ନିହାତି ଭୁଲ ହେବ ଆମ ମତରେ ଯେ କେତେ ମାର୍କ କଟ୍ ଅଫ୍ ଯାଇପାରେ। ବର୍ତ୍ତମାନ ଆମର ଟାଇମ୍ ରହୁଛି, ଆମେ ଠିକ୍ସେ ପ୍ରିପାରେସନ୍ କରିବା, ପ୍ରପର୍ ପ୍ଲାନିଂ କରିବା ଏବଂ ତାକୁ ଇମ୍ପ୍ଲିମେଣ୍ଟ କରିବା, ଯେମିତି ଆମେ ଅତି ବେଷ୍ଟ ବେଷ୍ଟ ମାର୍କ ପର୍ଯ୍ୟନ୍ତ ଯାଇପାରିବା, ଯାହାଫଳରେ କି ଆମେ ଗୋଟେ ସେଫ୍ ଜୋନ୍ରେ ରହିବା। ତ ଯଦି ସେଇ ଟାଇପ୍ର କିଛି ଭିଡ଼ିଓ ଆପଣଙ୍କ ପାଖକୁ ଆସୁଥାଏ, ତାକୁ ବର୍ତ୍ତମାନ ବିଫୋର୍ ୱାନ୍ ମନ୍ଥ ଟିକେ ଇଗ୍ନୋର କରନ୍ତୁ। ଏକ୍ସପେକ୍ଟେଡ଼ କଟ୍ ମାର୍କ, ଯଦି ଏକ୍ସପେକ୍ଟେଡ଼ କଟ୍ ମାର୍କ ଆପଣ ଦେଖୁଛନ୍ତି, ଯଦି କେଉଁ ଗୋଟେ ୟୁଟ୍ୟୁବରେ ଆପଣଙ୍କୁ ହାଇ ମାର୍କ ଦେଇଛନ୍ତି, ଆପଣଙ୍କର ସେତିକି ମାର୍କର କନଫିଡେନ୍ସ ଆସୁନି, ଦେଖିବେ ଆପଣଙ୍କୁ ଡିପ୍ରେସନ୍ ଆସିବ ଯେ ଏତିକି ମାର୍କ କଟ୍ ଅଫ୍ ଯାଇପାରେ, ମୋର ତ ଏତିକି ମାର୍କ ଆସୁନାହିଁ। ତ ଯାହା ମାଇଣ୍ଡରେ ଆପଣଙ୍କର ଡିପ୍ରେସନ୍ସ ଆସିବ, ଯାହା ନେଗେଟିଭ୍ ଇଫେକ୍ଟ ଆସିବ, ତାକୁ ଆପଣମାନେ ଡିଲିଟ୍ କରନ୍ତୁ ମାଇଣ୍ଡ ଭିତରୁ, ସେଇଟାକୁ ଟିକେ ଆଭଏଡ଼ କରନ୍ତୁ। ଆଉ କେତେଟା ଆଡ଼ଭାଇସ୍ ଆମ ତରଫରୁ ରହିବ, ଆପଣମାନେ ଲାଷ୍ଟ ବିଫୋର୍ ୱାନ୍ ମନ୍ଥ ଟିକେ ମୋବାଇଲକୁ ଆଭଏଡ଼ କରନ୍ତୁ। ମୋବାଇଲ ସୋସିଆଲ ମିଡ଼ିଆକୁ ଟିକେ, ମୋବାଇଲକୁ ଯଦି ଆଭଏଡ଼ ନ କରନ୍ତୁ, ସୋସିଆଲ ମିଡ଼ିଆକୁ ଟିକେ ଆଭଏଡ଼ କରନ୍ତୁ। ହ୍ୱାଟ୍ସଆପ୍ ହେଉ, ଫେସବୁକ୍ ହେଉ, ୟୁଟ୍ୟୁବ୍ ହେଉ, ଯେଉଁ ସୋସିଆଲ ମିଡ଼ିଆ ଆପଣଙ୍କର ରହୁଛି, ତାକୁ ଟିକେ ଆଭଏଡ଼ କରନ୍ତୁ। ଦେଖିବେ ଆପଣଙ୍କର ଟାଇମ୍ ଟିକେ ସେଭ୍ ରହିବ। ମାଇଣ୍ଡରେ ସବୁବେଳେ ପଜିଟିଭନେସ୍ ରଖନ୍ତୁ। ମୁଁ ଯାହା ପଢ଼ିଛି, ଯେତିକି ପଢ଼ିଛି, ଯେତିକି ପ୍ରିପାରେସନ୍ କରିଛି, ତାହାରି ଭିତରେ ହିଁ କୋଶ୍ଚିନ୍ସ ଆସିବ। ମୁଁ ଯେତିକି ପ୍ଲାନିଂ କରିଛି, ବର୍ଷ ସାରା ଯେତିକି କନସେପ୍ଟକୁ ଜାଣିଛି, ସେ କନସେପ୍ଟ ଭିତରୁ କୋଶ୍ଚିନ୍ସ ଆସୁ। ଭଗବାନଙ୍କୁ ପ୍ରେ କରନ୍ତୁ, ଦେଖିବେ NEET 2020 ଆପଣ ଆରାମସେ ସକ୍ସେସ୍ ହେଇପାରିବେ। ଆପଣଙ୍କ ଭଲ ଫାକଲ୍ଟିଙ୍କ ଠାରୁ ଗାଇଡ଼ାନ୍ସ ନିଅନ୍ତୁ, ଭଲ କ୍ୟାରିୟର କାଉନସିଲର ଠାରୁ ଗାଇଡ଼ାନ୍ସ ନିଅନ୍ତୁ, ଆପଣଙ୍କ ପ୍ୟାରେଣ୍ଟସ୍ମାନଙ୍କ ଠାରୁ ଗାଇଡ଼ାନ୍ସ ନିଅନ୍ତୁ, ଯେଉଁମାନେ ସକ୍ସେସ୍ ତାଙ୍କଠାରୁ ମଧ୍ୟ ଗାଇଡ଼ାନ୍ସ ନିଅନ୍ତୁ। ନିଜେ ପ୍ଲାନିଂ କରନ୍ତୁ। ନିଜେ ଯେଉଁ ପ୍ଲାନିଂ ତିଆରି କରିବେ, ଯଦି ଆପଣ ଜାଣିପାରୁନାହାନ୍ତି କେମିତି ପ୍ଲାନ୍ ତିଆରି କରିବେ, ତାହେଲେ ଯେଉଁମାନେ ଭଲ ପ୍ଲାନ୍ ତିଆରି କରୁଛନ୍ତି ସେମାନଙ୍କଠାରୁ ଆଡ଼ଭାଇସ୍ ନିଅନ୍ତୁ, ଯେଉଁମାନେ ସକ୍ସେସ୍ ହେଇଛନ୍ତି ତାଙ୍କଠାରୁ ମଧ୍ୟ ଆଡ଼ଭାଇସ୍ ନେଇ ପ୍ଲାନ୍ ତିଆରି କରନ୍ତୁ। ଦେଖିବେ, ଆମର ଆଶା ଆପଣମାନେ ନିଶ୍ଚୟ 100 to 100% NEET 2022 crack କରିପାରିବେ। ତ ଆପଣମାନେ କେମିତି ସେଲ୍ଫ ଷ୍ଟଡି ପ୍ଲାନ୍ ତିଆରି କରିବେ, କେମିତି ଏକ୍ଜାମ୍ର ଟାଇମ୍ ମ୍ୟାନେଜମେଣ୍ଟ କରିବେ, କେମିତି OMR practice କରିବେ, ସେ ରିଲେଟେଡ଼ ଭିଡ଼ିଓ ଆମ ଚ୍ୟାନେଲ୍ ମାଧ୍ୟମରେ ଅତି ସର୍ଟଲି ଆମେ ଆପଣମାନଙ୍କୁ ବନେଇକି ଦେବୁ। ତେଣୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ଯଦି NEET 2022 କେମିତି କ୍ରାକ୍ କରିବେ ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍ କରିବେ, କମେଣ୍ଟ ମଧ୍ୟ ଲେଖିବେ ଆପଣଙ୍କୁ କେମିତି ଭିଡ଼ିଓଟି ଲାଗିଲା। ଯଦି ଆପଣମାନେ କିଛି ଚାହୁଁଛନ୍ତି, କୌଣସି ରିଲେଟେଡ଼ ଭିଡ଼ିଓ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ମଧ୍ୟ ଲେଖିକି ଦିଅନ୍ତୁ। ଆମେ ଚେଷ୍ଟା କରିବୁ, ଯଦି ଆମର ଏକ୍ସପିରିଏନ୍ସ ଥିବ, ସେ ରିଲେଟେଡ଼ ଗୋଟେ ଗୋଟେ ଭିଡ଼ିଓ ଆପଣମାନଙ୍କୁ ବନେଇକି ଦେବା ପାଇଁ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ NEET 2022 exam ପାଇଁ ଫର୍ମ ଫିଲ୍ଅପ୍ କରିଛନ୍ତି, ସମସ୍ତଙ୍କୁ ଆମ ତରଫରୁ ବେଷ୍ଟ ଅଫ୍ ଲକ୍ ରହିବ। ସମସ୍ତେ ଭଲରେ ପ୍ରିପାରେସନ୍ କରନ୍ତୁ। ଆମର ଇଚ୍ଛା ରହିବ ପ୍ରତିଟି ଓଡ଼ିଆ ପିଲା ଆମର ସକ୍ସେସ୍ ହୁଅନ୍ତୁ। ଯେତେ ପିଲା ଆମର ଯେଉଁମାନେ ଆଶା ରଖିଛନ୍ତି ଗଭର୍ଣ୍ଣମେଣ୍ଟ ସିଟ୍, ସେମାନଙ୍କୁ ତାଙ୍କର ଗଭର୍ଣ୍ଣମେଣ୍ଟ ସିଟ୍ ମଧ୍ୟ ମିଳୁ। ସେଥିପାଇଁ ଆପଣମାନେ ପ୍ରି ପ୍ଲାନିଂ କରି ପଢ଼ନ୍ତୁ। Wish you best of luck all student, all NEET aspirants ଯେଉଁମାନେ NEET 2022 ପାଇଁ ଫର୍ମ ଫିଲ୍ଅପ୍ କରିଛନ୍ତି। ଆଉ ଯାହା ରିକ୍ୱାରମେଣ୍ଟ ହେଲା ଆପଣ କମେଣ୍ଟରେ ଲେଖନ୍ତୁ, ଆମେ ଚେଷ୍ଟା କରିବୁ। ଆଉ ଭିଡ଼ିଓକୁ ମଧ୍ୟ ଆପଣ ନେକ୍ସଟ ଆମେ ଭିଡ଼ିଓ ଦେବୁ, କେମିତି ଆପଣମାନେ ପ୍ଲାନିଂ କରିବେ, ସେଲ୍ଫ ଷ୍ଟଡି କେଉଁ ବୁକ୍ ଫଲୋ କରିବେ, କେମିତି ଟାଇମ୍ ଡିଷ୍ଟ୍ରିବ୍ୟୁଟ୍ କରିବେ ଟପିକ୍ ୱାଇଜ୍, କେମିତି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବେ, କେମିତି କ୍ୱେଶ୍ଚନ୍ ଫଲୋ କରିବେ। ଆଉ ଦୁଇଟି ତିନିଟି ଭିଡ଼ିଓ ଆମେ ବନେଇକି ଦେବୁ। ତେଣୁ ଆମ ଚ୍ୟାନେଲ୍ ସହିତ ଆପଣ ଯୋଡ଼ିକି ରହିଥାନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି ଆମଠାରୁ କ୍ୱେଶ୍ଚିନ୍ସ ନେଇ କିଛି ପ୍ରାକ୍ଟିସ୍ କରିବା ପାଇଁ, ଆମ ମେଡ଼ିକାଲ କ୍ଲାସ୍ ତରଫରୁ ମଧ୍ୟ କିଛି ଟେଷ୍ଟ ହେଉଛି। ପାଖାପାଖି 14ଟି ଟେଷ୍ଟ ଆମେ ତିଆରି କରିଥିଲୁ, କ୍ୱେଶ୍ଚିନ୍ସ ମଡେଲ୍ ତିଆରି କରିଥିଲୁ। ଯଦି ଆମେ ଚାହିଁବେ ଆମଠାରୁ କ୍ୱେଶ୍ଚିନ୍ସ ମଧ୍ୟ ତାକୁ last before one month practice କରିବା ପାଇଁ, ତାହେଲେ ଆପଣ ଯଦି ଚାହିଁବେ ଆମର ଅଫଲାଇନ୍ କ୍ୱେଶ୍ଚିନ୍ସ ପ୍ରିଣ୍ଟ ଆଉଟ୍ ଅଛି, ଆସି ଆମ ଅଫିସରୁ ନେଇପାରିବେ। କିମ୍ବା ଯଦି ଆପଣ ଚାହିଁବେ ମଧ୍ୟ ଆପଣ ମେଲ୍ ID କିମ୍ବା ହ୍ୱାଟ୍ସଆପ୍ରେ ମଧ୍ୟ ଆମେ ପଠାଇ ପାରିବୁ। ସେଥିପାଇଁ ଆପଣଙ୍କୁ କିଛି ସ୍ମଲ୍ ଆମାଉଣ୍ଟ ମଧ୍ୟ ଦେବାକୁ ପଡ଼ିବ, ପେ କରିବାକୁ ପଡ଼ିବ। ଯଦି ଚାହିଁବେ ଆପଣ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବା ପାଇଁ, ତାହେଲେ ମଧ୍ୟ ଆମ ସହିତ ନେଇପାରିବେ। ଆମ ସହିତ ଅଧିକା କଣ୍ଟାକ୍ଟ କରିବା ପାଇଁ ଆମର ଅଫିସକୁ ଆପଣ ଭିଜିଟ୍ କରିପାରିବେ। ଆମଠାରୁ ଗାଇଡାନ୍ସ ନେବା ପାଇଁ ଆମ ସହିତ ଫୋନ୍ ମଧ୍ୟ କଣ୍ଟାକ୍ଟ କରିପାରିବେ, ଆମର ହ୍ୱାଟ୍ସଆପ୍ ସହିତ ଜଡ଼ିତ ପାରିବେ। କାଉନସିଲର ଅଧିକା ଇନଫର୍ମେସନ୍ ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ କରିବେ, ଯାହା ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଆପଣ ତାକୁ କ୍ଲିକ୍ କରି ଆମ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ କରିପାରିବେ। ଜୟ ଜଗନ୍ନାଥ, ନମସ୍କାର।